ପ୍ରସଙ୍ଗ ହଉଛି, ଆପଣ ପ୍ରସ୍ତୁତ କି? ଆପଣ ପ୍ରସ୍ତୁତ କି? ଆମେ ବହୁତ ବିଷୟ ପାଇଁ ପ୍ରସ୍ତୁତ ହଉଛୁ, ହଉଛୁ କି ନାହିଁ? ଭିନ୍ନଙ୍କର ବିବାହ ହେଲା ବେଳକୁ ଆମେ ରେଡି ହେଇଯାଉଛୁ। ଘର ଯାକ ଲୋକ କେ ଶାଢୀ, କେ ଚୁଡ଼ି, କେ ମାଲି, ଆମର ଘର ବିବାହ ପରା। ସତ ନା ନାହିଁ? ସେ କନ୍ୟା ସେତିକି ରେଡି ନଥିବ, ଏ ବାକି ସବୁ ରେଡି ଥିବେ। କେତା ସାଇଡରେ ତ ବାଜା ବାଲା କାହାକୁ ଆଣିବେ, ବାକି ଲୋକ ଡିସାଇଡ କରିବେ, ହେ କି ଭାଇନା ତାଙ୍କୁ ଆଣିବ ବାଜା ବାଲା। ହେଲା ରନ୍ଧାରୀଟା ନାହିଁ, ସେ ରନ୍ଧାରୀକୁ ସବୁ ବାହାର ଲୋକ ସଜେଷ୍ଟ କରିବେ। ଆମେ ଗୁଡ଼େ ବିଷୟ ପାଇଁ ପ୍ରିପେୟାର ହଉଛୁ, ହଉଛୁ ନା ନାହିଁ? ହେଉଛୁ। କିନ୍ତୁ ଆମେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛୁ କି? ପଢିବେ ଗୋଟେ ପଦ, ମାଥିଉ ତାର 25 ପର୍ବ 6 ପଦ। ମାଥିଉ 25 ପର୍ବ 6 ପଦ।
କିନ୍ତୁ ଅର୍ଦ୍ଧରାତ୍ରରେ, ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ
କିନ୍ତୁ ଅଧରାତ୍ରରେ, ଏଇ ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର।
ବାହାର। ଏପରି କୋଳାହଳ ହେଲା।
ଏଠି କଣ ଲେଖାଯାଉଛି? ଅଧରାତ୍ର ସମୟରେ ଏ ପ୍ରକାର ଗୋଟେ କୋଳାହଳ ହଉଛି। କଣ? ଏଇ ଦେଖ ବର, ତାଙ୍କୁ ସାକ୍ଷାତ କରିବା ପାଇଁ ବାହାର ହୁଅ। ଏ ପ୍ରକାର ଗୋଟେ କୋଳାହଳ ହେବା ପାଇଁ ଯାଉଛି। କୋଉ ସମୟରେ? ଅଧରାତ୍ର ସମୟରେ। ପୁରା ରାତ୍ର ନାହିଁ, ଅଧରାତ୍ର ସମୟରେ। ବର କେବେ ଆସିବେ? ରାତ୍ରି କାଳରେ ଆସିବେ, ରାତ୍ରି ବେଳରେ ଆସିବେ ନାହିଁ, ରାତ୍ରି କାଳରେ ଆସିବେ। ଯେତେବେଳେ ଜଗତରେ ଅନ୍ଧକାର, ପାପ, ମନ୍ଦତା, ଦୁଷ୍ଟତା ବଢିଥିବ, ସେମିତି ସମୟରେ ଯୀଶୁଙ୍କର ଆଗମନ ହେବ। ଆଉ ଗୋଟେ କଥା ମନେ ରଖିଥାଅ, ଆପଣ ରେଡି ଥାଆନ୍ତୁ କି ନଥାନ୍ତୁ, ଯୀଶୁ ଆସିବାଟା ଆସିବେ। ଆମକୁ ଏତିକି ବର୍ଷ ସୁଯୋଗ ମିଳିଲା ବେଳେ ରେଡି ହେଇନାହାନ୍ତି, କେତେ ସମୟ ଦେବେ ତା? କେତେ ସମୟ ଦେବେ? ଆପଣ ପ୍ରସ୍ତୁତ ଥାଆନ୍ତୁ କି ନଥାନ୍ତୁ, ଯୀଶୁଙ୍କର ଆସିବାଟା ତ ପକ୍କା। ସେଇଥିପାଇଁ ଆଜି ବସିଲା ବେଳକୁ ଟିକେ ପ୍ରସ୍ତୁତ ହୁଅନ୍ତୁ। ଆପଣ ପ୍ରସ୍ତୁତ ଅଛନ୍ତି କି? କାରଣ ଯୀଶୁଙ୍କର ଆସିବାର ବେଳ ହେଇଗଲାଣି। ଆପଣ ଏ ଯୋଉ ସମସ୍ତ ବିଷୟ ଦେଖୁଛନ୍ତି, ମଝିରେ ମୁଁ ଷ୍ଟଡି କରୁଥିଲି ବାଇବଲର ପ୍ରଫେସି ଗୁଡାକ, ବାଇବଲର ଭାବବାଣୀ ଗୁଡାକ ଷ୍ଟଡି କରିବା ସମୟରେ ଗୋଟେ ବିଷୟ ମୁଁ ଦେଖିଲି ଯେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେବା ପାଇଁ ଆଉ କୌଣସି ଭାବବାଣୀର ବାକି ନାହିଁ, ସବୁ ହେଇଯାଇଛି। ଆହୁରି ବେଶୀ ଡେରି ହେବ ନାହିଁ, ବେଶୀ ଡେରି ହେବ ନାହିଁ। ଆମେ ଡେରି ବୋଲି ଭାବୁଛୁ, ଡେରି ନାହିଁ। କେତେ ଲୋକ ଭାବୁଛନ୍ତି ଆଇବେ କି ନାହିଁ କି ବୋଲା ଭଳିଆ, ସେ ଧନ୍ଦା ବି ଚାଲିଛି କେତେ ଲୋକର। ଏଟା କାତାନି ବୋଲି ଭାବୁଛନ୍ତି, କାତାନି ନାହିଁ। ହେଦେ ପୁନି ସେଦେ ପୁନି ନାଇଁ। କାତାନି ବୋଲେ କଣ? ପୁନି, ହଁ ପୁନି। ଆମର ପୁଣି ଯୀଶୁ ପୁଣି ବେଥଲିହିମରେ ଜନ୍ମ ହେଇଥିଲେ, ପୁଣି ଆରି ପୁଣି ସେ ଜନ୍ମ ହେଲା ବେଳେ ପୁଣି ଦୂତମାନେ ଆସିଥିଲେ, ପୁଣି ତାପରେ ପୁଣି ଏମିତି ଲେଖା ହେଇଛି କି ପୁଣି ନାଇଁ। ଯୀଶୁ ପୁଣି ବିବାହରେ ଯାଇଥିଲେ, ପୁଣି ଆରି ପାନିକୁ ପୁଣି ଦ୍ରାକ୍ଷାରସ କଲେ, ପୁଣି ତାପରେ ପୁଣି ପାନି ଲଗେଇ ହିଣ୍ଡିଥିଲେ, ପୁଣି ଆରି 5ଟା ରୋଟି 2ଟା ମାଛକେ ପୁଣି ପୁଣି ନାହିଁ। ମିଛ କଥା ନ ଦେଖିବା କଥାଟି ପୁଣି ଲାଗିବ। ହେତେ ସେ ନାନା ପୁନି ମାରତେ ରହିଲା, ତାକେ ପୁନି ନ ଦେଖିଲାଟା ପୁନି। ସତ କଥାରେ ପୁଣି ଲାଗିବ, ବାଇବଲରେ ପୁଣି ନାହିଁ। ଯୀଶୁ ଶୀଘ୍ର ଆସୁଛନ୍ତି। ଆପଣ ପ୍ରସ୍ତୁତ ଥାଆନ୍ତୁ କି ନଥାନ୍ତୁ, ଦେଖାଯାଉଛି ଏଇ ଦେଖ ବର, ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉ। ଏପରି ଗୋଟେ କୋଳାହଳ ହେବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଯୀଶୁ କୌଣସି ମୁହୂର୍ତ୍ତରେ ଆସିପାରନ୍ତି। ତେଣୁ ବାଇବଲ କଣ ବୋଲି କହୁଛି, କଣ ପରାମର୍ଶ ଦଉଛି? ମାର୍କ ତାର 13 ପର୍ବ 34-35 ପଦ। ମାର୍କ 13:34-35।
ତାହା ଏହିପରି, ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି, ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରୀକି ମଧ୍ୟ ଜାଗି ରହିବାକୁ
ତା ଏହିପରି, ଯେପରି ଜଣେ ବ୍ୟକ୍ତି ଅଛନ୍ତି, ଓ ଦ୍ୱାରିକି ମଧ୍ୟ ଜାଗି ରହିବାକୁ କହିଅଛନ୍ତି। ତାପରେ
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ କଣ ପାଇଁ ଜାଗ୍ରତ ଥାଅ?
ତୁମ୍ଭମାନଙ୍କୁ ଏଥି ନିମନ୍ତେ ଜାଗ୍ରତ ଥାଅ।
ଯେ ଗୃହକର୍ତ୍ତା ଆସିବା ସମୟରେ ତୁମେ ଯେପରି ନିଦ୍ରିତ ନଥାଅ। ତାପରେ
କାରଣ ସେ ସନ୍ଧ୍ୟା ବେଳେ କି
କାରଣ ସେ କଣଟା ସନ୍ଧ୍ୟା ବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, କଣ ଲେଖାଯାଉଛି?
ଅଧରାତିରେ କୁକୁଡ଼ା ଡାକିବା ସକାଳେ କେତେବେଳେ ଯେ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ।
ତାହା ତୁମେମାନେ ଜାଣ ନାହିଁ। ତାପରେ
ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁ, ଜାଗ୍ରତ ଥାଅ।
ମୁଁ ତୁମମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, କଣ ଥାଅ? ଜାଗ୍ରତ। ଜାଗ୍ରତ ଥାଅ ବୋଲେ ଦୁଇଟା, ଗୋଟେ ପ୍ରସ୍ତୁତ ଥାଅ ଆଉ ଗୋଟେ ଜାଗ୍ରତ ହେଇ ଥାଅ ବୋଲବାଟା। ସେମିତି ବୋଲେ କି ତା ପିଠିରେ ଝାଡ଼ା ତେଲ ଲଗାଇ ରେଡି ଥା ବୋଲବାଟା। ଜାଗ୍ରତ ଥା ବୋଲେ ଆମର ଭାଷା ଦୁଇଟା। ଗୋଟେ କଣ, ସେ ଆସୁଛନ୍ତି, ତୁମେ ଅପେକ୍ଷାରେ ଥାଅ, ଆଉ ଗୋଟେ ଜାଗ୍ରତ ହେଇକି ଥାଅ। ଆଜି ଖ୍ରୀଷ୍ଟିଆନ ଯେମିତି ଜୀବନ କାଟୁଛି, ସେ ଜାଣିବା ଦରକାର ସେ ଅବସ୍ଥାରେ କେନେ ମିଶା ଯାଇପାରିବ, ମାତ୍ର ସ୍ୱର୍ଗ ଯାଇପାରିବ। ଏ ହେ ଫେ ଫେ ହେଇ କେନେ ଯାଇ ହେବ? ଏ ରାତି ଯାକ ମୋବାଇଲ ଦେବି ଚାଟିଂ। ମଝିରେ ଜଣେ କହୁଥିଲା, ଆଜ୍ଞା ଆମର ଝିଅ ବେଶୀ ଚାଟିଂ କରୁଛି, ଟିକେ ପ୍ରାର୍ଥନା କର। ମୁଁ କହିଲି ପ୍ରାର୍ଥନା ନାହିଁ, ତାକୁ କୁହ ବେଶୀ ଚାଟିଂ କରିବ ବୋଲେ ଚାଟିଂ ତାକେ କୁହ। କଣ ପାଇଁ ଏତିକି ଚାଟିଂ କଣ ପାଇଁ? ତାଙ୍କ ସ୍ପେଲିଂ ମିଶା ନଥିବ, ସେ ଇଂଲିଶର ସ୍ପେଲିଂ ଯେ ବୁଝିବ। ମତେ କେବେ କେବେ କେତେ ମେସେଜ କରିଥିବେ, କି ମୁଁ ବୁଝିପାରୁନଥିବି, ଇଂଲିଶ ଆକ ବୋଲି ଲେଖି ଦେଇଥିବେ, ମୁଇଁ ଗୁପି ଯାଇଥିବେ। ପରେ ମୋ ସ୍ତ୍ରୀ କହିବେ ତ ପଢ, ମୋ ସେ ମିଶା ବୁଝିପାରିବେନି, ମୁଇଁ କିଛି ବୁଝି ନପାରେ। ପ୍ରେଜ ଦ ଲର୍ଡ ବୋଲି ଲେଖିଥିବେ, କି ଆରେ କିଛି ଆରେ କି ଲେଖୁଥା ତାଙ୍କୁ କିଛି ଜାଣା ନାହିଁ, ମାତ୍ର ଟାଇପ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କହୁଛି? ସେ କୌଣସି ମୁହୂର୍ତ୍ତରେ ଆସିପାରନ୍ତି। ତେଣୁ ଲେଖାଯାଉଛି, ଏଇ ଦେଖ ବର ବୋଲି କୋଳାହଳ ହବ, ସେତେବେଳେ ରେଡି ଥିବାର ଅଛି। ଏ ପାଞ୍ଚଟା କନ୍ୟା ପାଖରେ ଟିକେ ଟିକେ ତେଲ ଅଛି, ଏ ପାଞ୍ଚଟା ବାପଡ଼ି ପାଖରେ ମୁଲକେ ମିଶା ନାହିଁ, ମାତ୍ର ତେଲ ଥିଲା ପରା ଦେଖାଇ ଭୁଲି ଦେଇଛନ୍ତି। ତମକୁ ତେଲ ନାହିଁ ଘେନି ଆଣିଲେ ହେବ କି ନାହିଁ? ନ ଥାଇ କରି ଥିଲା ପରା, ଧାର୍ମିକ ନାହିଁ ଧାର୍ମିକ ଥିଲା ପରା, ପ୍ରାର୍ଥନା ଜୀବନ ନାହିଁ ପ୍ରାର୍ଥନା ଜୀବନ ଥିଲା ପରା ଦେଖା ହେଉଛି, ଦେଖା ଯାଉଛି, କିଛି କାମ ଦେବ ନାହିଁ। ପରେ ତେଲ ଘେନି ଆସିଲେ, ଆସିକରି ଖୋଲ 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 ବୋଲେ ଖୋଲିଦେବେ ତ, ଖୋଲ ଖୋଲ ବୋଲେ ସେ ବାଟେ କହିଲେ କେ ଲୋ ବୋଲେ, ତୁଇ କେ, ମୁଇଁ ତୋକେ ଜାଣିନି। ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱାର ବନ୍ଦ ହେଲା ପରେ ଦ୍ୱାର ଆଉ ଖୋଲେ ନାହିଁ। ଏଟା ଚର୍ଚ୍ଚ ନାହିଁ ଯେ 10ଟା ବେଳେ ଆଇଲେ ହଁ, 10ଟା ଅଧରେ ଆଇଲେ ହଁ, 11ଟା ବେଳେ ଆଇଲେ ହଁ, ଆଉ ସରିଲା ବେଳେ ଆଇଲେ ମିଶା ହଁ। କଣ ଏଇଟା? ରେଡି, ସବୁବେଳେ ରେଡି। ସେଥିପାଇଁ ମୁଁ ସବୁବେଳେ କୁହେ, ତୁମେ ଘରେ ଥାଅ କି ଅଫିସରେ ଥାଅ କି କଲେଜରେ ଥାଅ କି ବାଟେ ଥାଅ କି ହାଟେ ଥାଅ, ଯୋଉଠି ଥାଅ ପ୍ରଭୁରେ ଥାଅ। ସ୍ୱାମୀ ମାନଙ୍କୁ କହିବା ପାଇଁ ଚାହେଁ, ଯଦି ତମ ସ୍ତ୍ରୀକୁ ଡରିବ ବୋଲେ ଖାଲି ସ୍ତ୍ରୀ ସାମ୍ନାରେ ଭଲ ଦେଖା, କି ଯଦି ପ୍ରଭୁଙ୍କୁ ଡରିବ ବୋଲେ ସେଠି ସ୍ତ୍ରୀ ଥାଉ କି ନଥାଉ ତମେ ଭଲରେ ରହିବ। ସେ ଭଉଣୀମାନଙ୍କୁ ବି ସେ କହୁଛି, ପୁଅ ଝିଅ ମାନେ ବାପା ମା ଆଗରେ ବୋଲେ ସାଧୁ ସାଧୁ ବୋଲେ ସାଧୁ। ଆପଣ ଅନ୍ୟକୁ ବୋକା ବନେଇ ପାରିବେ, କିନ୍ତୁ ପ୍ରଭୁଙ୍କୁ ବୋକା ବନେଇ ପାରିବେ ନାହିଁ। ଏଇଟା ଆପଣ ଭଲ କରି ଜାଣିଥିବା ଦରକାର। ଆପଣ ପ୍ରସ୍ତୁତ ଅଛନ୍ତି ତ ଯୀଶୁ ଆସିଲେ ସାକ୍ଷାତ କରିବା ପାଇଁ? ଯାଇପାରିବେ କି ସ୍ୱର୍ଗକୁ? ଯଦି ନାହିଁ ବୋଲିକରି କହିଲେ, ଏବେ ବଦଳିବାର ଅଛି, ଏବେ ସୁଧରିବାର ଅଛି, ଏବେ ଫେରି ଆସିବାର ଅଛି, ଏବେ ଜୀବନକୁ ସମୀକ୍ଷା କରି କହିବାର ଅଛି, ପ୍ରଭୁ ପ୍ରଭୁ କ୍ଷମା କରିବା ରେଡି। ଆପଣ ଯାହା ବି କରିଛନ୍ତି ସେ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସମୟ ଥାଉ ଥାଉ କ୍ଷମା ମାଗିବାର ଅଛି, ନହେଲେ ପରେ କ୍ଷମା ବି ସେ ମିଳିବ। ଆମେ ଭାବୁଛୁ ଆସିବେ କି ନାହିଁ କି ବୋଲି, କାହିଁକି ଆସୁନାହାନ୍ତି? ପଢିବେ ଟିକେ ପ୍ରଥମ ଦ୍ୱିତୀୟ ପିତର 3 ପର୍ବ 9 ପଦ। ଦ୍ୱିତୀୟ ପିତର 3 ପର୍ବ 9 ପଦ ପଢିଲେ ଆପଣ ଜାଣିପାରିବେ ଯେ ସେ କାହିଁକି ଆସୁନାହାନ୍ତି, କାହିଁକି ବିଳମ୍ବ କରୁଛନ୍ତି। ହଁ,
ବିଳମ୍ବ ବୋଲି ଯେପରି କେତେକ ଭାବ
କଣ ଲେଖାଯାଉଛି? ବିଳମ୍ବ ବୋଲି ଯେପରି କେତେକ କେତେକ ଭାବନ୍ତି ବୋଲେ ଆମର ପାରାଟା ଆମର ସେଟା ଯେପରି କେତେକ ଭାବନ୍ତି। ହଁ,
ପ୍ରଭୁ ଆପଣା ପ୍ରତିଜ୍ଞା
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ହଁ, କିନ୍ତୁ
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଏ,
କଣ ଲେଖାଯାଉଛି? କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୁଅନ୍ତି।
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି କଣ? ସେ ଦୀର୍ଘ ସହିଷ୍ଣୁ ହେଇଛନ୍ତି, ଚିର ସହିଷ୍ଣୁ ନାହିଁ। ଗୋଟେ ଦିନ ସହିଷ୍ଣୁ ସେ ଭାଙ୍ଗିବ।
ସେ ଅପେକ୍ଷା କରିଛନ୍ତି, ଆଜି ନହେଲେ କାଲି ନହେଲେ କେବେ ପରିବର୍ତ୍ତନ। ଆଜି କେତେ ଜଣଙ୍କୁ ପ୍ରଭୁ ଅପେକ୍ଷା କରିଛନ୍ତି? ଆଜି ଆପଣ ପରିବର୍ତ୍ତିତ ହେଇପାରିବେ। ଆଜି ପୁଣି ଥରେ ସମ୍ପର୍କକୁ ମଜବୁତ କରିପାରିବେ ପ୍ରଭୁକୁ। ଆଜି ହେଇପାରିବ ସେଟା। ଆଜିକୁ ଟାଇମ ମିଳିବ ବୋଲି ଭାବ ନାହିଁ। ଆସବା ହାଟକୁ ଦେଖିବା, ଆସନ୍ତା ମିଟିଂକୁ ଦେଖିବା। ଆସନ୍ତା ମିଟିଂ ହେଇପାରେ କି ନପାରେ ଜାଣା ନାହିଁ। ଆସନ୍ତା ମିଟିଂରେ ଆପଣ ଥିବେ କି ନାହିଁ ସେଟା ଜଣା ନାହିଁ। ଜାଣିଛନ୍ତି କି? କିଛି କହିପାରିବେନି। ଗୋଟେ ଝିଅ, ପରିଚୟ ଝିଅଟା, ସେ ଘରକୁ ଆମେ ବେଳେବେଳେ ପ୍ରାର୍ଥନା ଯାଉ। ସେ ଝିଅକୁ ବିରିୟାନୀ ବହୁତ ପସନ୍ଦ। କଟକର ବିରିୟାନୀ ବୋଲେ ନମ୍ବର 1 ବିରିୟାନୀ ଖାଇବାର ଅଛି ବୋଲେ ଆସ, ବଢିଆ ବିରିୟାନୀ ସେଠି, ନମ୍ବର 1 ବିରିୟାନୀ। ସେ ବିରିୟାନୀ ଆଣିଲା, ଆଇସ୍କ୍ରିମ ଆଣିଲା, କୋଲ୍ଡ ଡ୍ରିଙ୍କ୍ସ ଆଣିଲା, କାହାକେ ଦେଇନାହିଁ। ଏସି ରୁମରେ ଗଲା, ଅଧା ଖାଇଲା ଆଉ ଅଧା ଫ୍ରିଜରେ ରଖିଛି, ସକାଳକେ ଖାଇବି ବୋଲି। ରାତିରେ ଭୁକଚୁଟି ହେଲା, ଖତମ। 22 ବର୍ଷ ଝିଅ। ମୁଁ କାହିଁକି କହୁଛି ସାବଧାନ ଥାନ୍ତୁ। କାଲିକି କଣ ହବ କାହାକୁ, କାଲିର ମୁହୂର୍ତ୍ତ ଆମେ ଜାଣିନ। ଆଜି ଗୋଟେ ଡେସିସନ ନେବାର ସମୟ, ଆଜି ଗୋଟେ ନିଷ୍ପତ୍ତି ନେବାର ସମୟ। ତମକୁ ମୁଣ୍ଡ ଦୁଖା ଥାଉ ଯାଇ ଆସେ ନାହିଁ, ଅଣ୍ଟା ବଥା ଥାଉ, ରୋଗ ଥାଉ ଯାଇ ଆସେ ନାହିଁ, ମାତ୍ର ପାପ ନଥିବାର ଅଛି ଆମର ଜୀବନ। ପାପ ନଥିବାର ଅଛି। ପାପ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। କାହିଁକି ବିଳମ୍ବ କରୁଛନ୍ତି? ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ରକ୍ଷା। ସ୍ୱର୍ଗ ଆମର ପାଇଁ ତ ବନାଇଛନ୍ତି ପ୍ରଭୁ, ମାତ୍ର ଯାଇ ହବନି। ଯିବୁ ନା ସ୍ୱର୍ଗକୁ ଯାଇ ହବ କି ନାଇଁ? ଜୀବନ ଦେଖିବାର ଅଛି, ଜୀବନ। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ରେଡି ଅଛି, ପ୍ରଭୁ ବି ରେଡି ଅଛନ୍ତି, ଖାଲି ଟିକେ ଡେରି କରୁଛନ୍ତି। ଆରି କେତେ ଲୋକ ଏଣ୍ଟ୍ରି ହେବେ ପରା ବୋଲି ଭାବ ନାହିଁ। ସ୍ୱର୍ଗ ରେଡି ହେଇନାହିଁ ତା ବୋଲି। ଏ ଭାଇ କହୁଥିଲେ, ଗାବ୍ରିଏଲ ଭାଇ କହୁଥିଲେ, ଆରେ ବହୁତ କାମ ବାକି ଅଛି ଭାଇ ବୋଲିକରି। ଇଏ କଣ କାମ ବାକି ଅଛି? ମାତ୍ର ସ୍ୱର୍ଗର କାମରେ କିଛି ବାକି ନାହିଁ, ପୁରା ଅଲରେଡି ରେଡିରେ ଅଛି। ପଢିବେ ସେ ପଦଟା, ମାଥିଉ 25 ପର୍ବ 34 ପଦଟି ପଢନ୍ତୁ। ମାଥିଉ 25 ତାର 34।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ
ସେତେବେଳେ ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ,
ଆସ, ମୋହର ପିତାଙ୍କ ଆଶୀର୍ବାଦ
ମୋର ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, କଣ କର ସେଥିର?
ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ ସେଥିର ଅଧିକାରୀ ହୁଅ।
ମାନେ କଣ ପ୍ରସ୍ତୁତ? ସେ ପ୍ରସ୍ତୁତକୁ ଗୋଲ କରନ୍ତୁ, ସେଟା ଇମ୍ପୋର୍ଟାଣ୍ଟ। ସେଟା ଇଂଲିଶ ଲେଖା ହଉଛି, it is prepared, already prepared. ସ୍ୱର୍ଗ ଅଲରେଡି ପ୍ରସ୍ତୁତ ହେଇସାରିଛି, ପ୍ରସ୍ତୁତ ହେବାର ବାକି ନାହିଁ। ଯୀଶୁ ଗଲାବେଳେ କହିଲେ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ପ୍ରସ୍ତୁତ କରିବାକୁ ଯାଇନାହାନ୍ତି, ଅଲରେଡି ପ୍ରିପେୟାର ହେଇକରି ଅଛି। ଯୀଶୁ ଆସିଲା ବେଳେ ଏକା ପ୍ରିପେୟାର କରି ଆସିଛନ୍ତି, ପ୍ରିପେୟାର କରି। ସେଥିପାଇଁ ଯୀଶୁ କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ଯିବାର ଅଛି, ମନ ପରିବର୍ତ୍ତନ। କିନ୍ତୁ ଦୁଃଖର କଥା କିସ୍ଟା, ଆମର ସବୁ ପରିବର୍ତ୍ତନ ହେଇଯାଉଛି, ମନ ପରିବର୍ତ୍ତନ ଏକା। ଘର ପରିବର୍ତ୍ତନ, ଷ୍ଟାଇଲ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇଗଲା, ମନ ଏକା ପରିବର୍ତ୍ତନ ହେଇନି। ଥରେ ଗୋଟେ ରେଲୱେ ଷ୍ଟେସନରେ ଗୋଟେ ଆଣ୍ଟି ବସିଛନ୍ତି, ବାଲ ଟିକେ କାଟି ଦେଇଛନ୍ତି ସାନ ସାନ କରି, ଆହୁରି ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛନ୍ତି, ଆଉ ଛୋଟିଆ ଗୋଟେ ଏଇଟା ପିନ୍ଧିକରି ବସିଛନ୍ତି। ମୁଁ ସେବେଳେ ଯାଉଛି, ମୁଁ ଚିହ୍ନି ପାରୁନାହିଁ ତାକୁ, ଜାଣିଛି ତାକୁ ଭଲ କରି ଚିହ୍ନି ପାରୁନାହିଁ। ସେ ମତେ ଦେଖି କରିକି କହୁଛି, ହଇରେ ନିରଞ୍ଜନ, ଦେଖିଦି କଣ ପଳାଉଛୁ ମ? ମୁଁ କହିଲି, କିଏ ଏଟା? ଦେଖିଲା ସେ। ମୁଁ କହିଲି, ଆଣ୍ଟି, ଏଟା କି ଅବସ୍ଥା ତମେ ବସିଛ ଏଟା? ତମକୁ ତ ମୁଁ ସବୁବେଳେ ଶାଢ଼ୀରେ ଦେଖିଛି, ଏ ଜିନ୍ ପ୍ୟାଣ୍ଟରେ ଏଟା କି କି ପିନ୍ଧିଲ? ନାଇଁ, ଝିଅ କହିଛି ମା ଶାଢ଼ୀ ପିନ୍ଧି ଆସିବୁ ନା, ଏଟା ପିନ୍ଧି ଆସିବୁ। ଡୋକରି 5ଟା ଦାନ୍ତ ନାହିଁ, ଭିଡ଼ା ହେଇଛି, ମୁଣ୍ଡର ବାଲ ସବୁ ପାଚିଛି, କାଲା ଲଗାଇକରି ଦାନ୍ତ ଭିଡ଼ା ହେଇକରି ଜିନ୍ ପ୍ୟାଣ୍ଟ ପିନ୍ଧିକରି ତା ଟୋକି ଘରକୁ। ମୋର କହିବାର ଉଦ୍ଦେଶ୍ୟ କଣ? ଆମର ସବୁ ବଦଳି ଗଲାଣି, ଜୀବନ ଏକା ବଦଳି ନାହିଁ। ଆଜି ବସିଲା ବେଳେ ଟିକେ ଦେଖ କଣ କଣ ବଦଳିବାର ବାକି ଅଛି, ତାକୁ ଗୋଟେ ଗୋଟେ ସଜାଡ଼ି ଗଲେ ହେଲା, ତାକୁ ସଜାଡ଼ି। କାହିଁକି ବିଳମ୍ବ ନାହିଁ? ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ସମୟ ହେଲାଣି, ଆଉ କିଛି ନାହିଁ। ଆପଣ ଭାବୁଛନ୍ତି କି ଏମିତି ଜନ୍ମ ପରବ ଉତ୍ଥାନ ପରବ, ଜନନ ପରବ, ଉତ୍ଥାନ ପରବ। ହଁ, ଏ ଧାତା ଭାବିଛନ୍ତି ଆପଣ? ଜନ୍ମ ପରବରେ ପିଠାପଣା କରିବେ, ଦୁଃଖ ଭୋଗରେ ଟିକେ ମୁହଁ ଶୁଖାଇ ଦେବେ। କି ସରିଲା ନା, ଆମର ଦୁଃଖ ଭୋଗ ଚାଲିଛି ପରା। ତମେ କି ଦୁଃଖ ଭୋଗ? ତମେ ଦୁଃଖ ଭୋଗ କର ନାହିଁ, ମତେ ଯୀଶୁ ଦୁଃଖ ଭୋଗ କଲେ, ଆଉ ତମକେ କାହିଁ ଦୁଃଖ ଭୋଗ ଦେଉଛି? ହଁ, ଚାଲିଛି ମଦ ଛାଡ଼ିବାର ଦୁଃଖ ଭୋଗ କି ମାଉସ ଛାଡ଼ିବାର ଦୁଃଖ ଭୋଗ? ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନକୁ ସଜାଡ଼ିବା, ଆମର ଜୀବନ ଶୈଳୀକୁ ସଜାଡ଼ିବା। ମାଉସ ଛାଡ଼ ନାହିଁ, ଗରମ ଛାଡ଼, ଟେମ୍ପର ଛାଡ଼, ଅହଙ୍କାର ଛାଡ଼, ପାପ ଛାଡ଼, ପରଚର୍ଚ୍ଚା ଛାଡ଼, ବ୍ୟଭିଚାରକୁ ଛାଡ଼। ଏ ମାଉସ ଛାଡ଼ି କରି ଧାର୍ମିକତା କାହିଁ ବନ? ଯଦି ଛାଡ଼ବାର ଇଚ୍ଛା ଛାଡ଼, ଦୁଃଖ ନାହିଁ ସେଟା। ସେଟା ପାଇଁ ଯେ ମାଉସ ଖାଉଛି ସେ ନ ଖାଇବା ଲୋକର ବିଚାର ନ କରୁ, ଆଉ ଖାଇବା ଲୋକ ନ ଖାଇବା ଲୋକର ବିଚାର ନ କରୁ। ଏ ଖାଦି ପିନ୍ଧି ଦିଆ ଖା। ତମେ ଯେତିକି ମଞ୍ଚି ମଞ୍ଚି ରାନ୍ଧିଲେ ସକାଳେ ଯିବାକୁ ହେବ, ହେବ କି ନାହିଁ? ଯିବାର ଅଛି ଆଜ୍ଞା। ହଁ, ବେଶୀ ଖାଇଲେ ବେଗି ଯିବାର ଅଛି। ତମେ ରଖିବ କି ନାଇଁ? ମଟନ, ଖାସି ମାଂସ ଟିକେ ଥାଉ ତା 2 ଦିନ ରଖିବ। ତମେ ରଖିପାରିବ, ତମ ପାଖେ କିଏ ରହିପାରିବ ନାହିଁ। ସେ ଚିମ୍ନି ବାଟରୁ ଯୋଉ ଧୂଆଁ ବାହାରିବ, ସେ ନାଳର ଗନ୍ଧ ପାନି ଛାଡ଼ିକି ଭଲ ଥିବ। ଯଦି ସେ 3-4 ଦିନ ଯାଇପାରିଲାନି ବୋଲେ ମେଡିକାଲ ଯିବାର ଅଛି। ତ ଏ ଖାଦି ପାଇଁ କି ଟେମ୍ପର ଆମର? କଣ ଟେମ୍ପର? ସେଟା ବଡ ବିଷୟ ନାହିଁ। ଦେଖନ୍ତୁ, ଏବେ ଷ୍ଟାଇଲ ବି ଏମିତି ଚେଞ୍ଜ ହେଲାଣି, ସେ ଶାଢ଼ୀ ମିଶା 6 ମାସ ପରେ ପିନ୍ଧି ହେଉନାହିଁ। ସେ ପ୍ରତି 3-4 ମାସକୁ ଷ୍ଟାଇଲ ଚେଞ୍ଜ ହଉଛି କି ନାହିଁ? ସେ ପୁରୁଣା ଶାଢ଼ୀ ଆଉ ଝିଅ ମିଶା ନାହାନ୍ତି। ପିନ୍ଧବ ବୋଲେ, ତମକୁ କି ଜଣା, ଆମକୁ କି ଜଣା, ଆମକୁ ଘେନି ଦେବାଟା ଜଣା। ଏମାନେ ଖାଲି ରୋଜି ଖାଉଛନ୍ତି, ପିନ୍ଧିବାଟା ନାଇଁ। କାହାକୁ ଦେବା କି ବୋଲେ ମିଶା ନାଇଁ। ହଁ, ଆଗେ ଦେଖ, ଘର ଯାକ ଲୋକ ପାଇଁ ଗୋଟେ ପେଡ଼ି ଥିଲା, ଥିଲା କି ନାହିଁ? ଯଦି ଆପଣ ଟିକେ ଆଗକୁ ଯିବେ, 40 ବର୍ଷ ଯିବେ, ଗୋଟେ କାଠ ପେଡ଼ି ଗୋଟେ ଥିବା ଲାଗେ, ଟିକେ ବଡ଼ଟା। ସେଠି ବାପା ମା, ସାଦରା ସାଦରି, ବୁଆରୀ ସବୁ ଥିବ, ସବୁ ଘାଣ୍ଟି ଘାଣ୍ଟି କାଢୁଥିଲେ। ଟାଇମ୍ ଗୋଟେ ଥିଲା ସେ। ପରେ ଟିକେ ଦୁଇ ଚାରିଟା ପେଡ଼ି ହେଲା। ତାପରେ ଆଲମିରା ପେଡ଼ି ମିଶା କେମିତି ଫାଷ୍ଟ ଏମିତି ସୁବିଧାରେ ବନ୍ଦ କଲେ, ତାପରେ ଗୋଡ଼େ ପକାଇ ବନ୍ଦ କଲେ, ତାପରେ ବାବୁକେ ବସିଲେ, ବାବୁ ତୁ ଟିକେ ବସ, ସେ ବସିଲେ, ତାପରେ ନିଜେ ବସିକରି। ଏତେ ଦିନ ଦେଖିଛୁ ଆମେ। ପ୍ରଭୁ ଆଶୀର୍ବାଦ କରିଛନ୍ତି। ଗୋଟେ ସମୟ ଥିଲା ଭଉଣୀମାନେ, ଭାଇମାନେ, ଆପଣ ମନେ ଅଛି କି ନାହିଁ ମୁଁ ଜାଣିନି, ଗୋଟେ ସାବୁନ ଘର ଯାକ ଲୋକ ଗାଧାଉଥିଲେ। ହଁ, ଯଦି କିଏ ଗାଧାଉଥିଲେ ବେଗି ଗାଧାରେ ସାବୁନ ଦେ, ମୁଁ ଗାଧାଇବି। ସେ ଗାଧେଇକି ତଳ ବାଟେ ଗଳାଇ ଦେଲେ, ବେଟି କରି ଆଣି ଗାଧାଉଥିଲେ। ଆଉ ସେ ସାବୁନ ସରିଗଲେ ସେ ଖୁଦୁରୀକୁ ପାଖନାରେ ଡସାଇ କରି, ମନେ ଅଛି କି ନାହିଁ, କାହା କାହାକୁ ମନେ ଥିବ କି ଜାଣି, ଆଜିକାଲି କେତେ ସାବୁନ ଫିଙ୍ଗୁଛୁ ହିସାବ ମିଶା, ସେ ଗାଈ ଖା, ଘୁଷୁରି ଖା, କୁକୁର ଖା ପକାଇକରି ଫିଙ୍ଗୁଛୁ, ସତେ ନା ନାହିଁ? ଥିଲା ଆଗରୁ ସମୟ, ଥାଳି ଗିନା ବି ବେଶୀ ନଥିଲା, ଥିଲା କି ନାଇଁ? ଘରେ 8-10 ମୁଣ ଥିଲୁ ଚାରିଟା, କିନ୍ତୁ ଥାଳି ଗିନା ଚାରି ପାଞ୍ଚଟା ଥିବା। ଆଗ ଏ ପିଲାମାନଙ୍କୁ ବୁଢ଼ା ବୁଢ଼ୀକୁ ବାଟା କରିଦେବା, ସେମାନେ ଖାଇସାରିଲା ପରେ ଧୋଇଲେ ବୋଲେ, ହଁ, ବେଗି ବେଗି ଖାଅ ଓଟିଆ ମାନେ, ତମେ ଖାଇସାରିଲା ପରେ ଆମେ ଖାଇବୁ, କିଏ ଖେଚଡ଼ି ଖାଉଛୁ ବୋଲି ଗାଳି କରୁଥିଲୁ। ଏବେ ଥାଲି ଗିନା ଏତିକି ଯେ 3 ଦିନ ନ ଧୋଇଲେ ବି ତାର ଅଛି। ସତ ନା ନାଇଁ? ଭଉଣୀ ମାନେ କଣ କରିବେ? ଆଗେ ଲୁଗାପଟା ଅଳ୍ପ ଥିଲା, ଖୋଲି ଦେଇ ଦେଇ କାଚୁଥିଲୁ, ପିନ୍ଧୁଥିଲୁ। ଘର ପିନ୍ଧା ଶାଢ଼ୀ ପିନ୍ଧି ଚର୍ଚ୍ଚ ଆସିବା ଟାଇମ୍ ଥିଲା। ଏବେ ଆମର ଘର ପିନ୍ଧା ଶାଢ଼ୀ ଏକା 1500 ଟଙ୍କା ହେଲେ ବି ସେ ମନ ତୃପ୍ତ ନୁହେଁ, ଆଜି ଗୋଟେ ଘେନିବାର ଅଛି। ଆଗ ଦେଖିବେ ଗୋଟେ ଲିପଷ୍ଟିକ୍ ଥିଲେ ହେଉଥିଲା କି ନାହିଁ? ଏବେ ସବୁ ପ୍ରକାର ଲିପଷ୍ଟିକ୍ ଥିବାର ଅଛି, ସବୁ ପ୍ରକାର ନେଲ୍ ପଲିସ, ଜୁତା ଯେମିତି ଜୁତାକୁ ସେମିତି ଭେନିଟି ବ୍ୟାଗ। କହିବାକୁ କାହିଁ କାହାକୁ ହୀନସ୍ତା କରିବା ପାଇଁ କହୁନାହିଁ, ଏତିକି ଦେଲା ପଛେ ମିଶା ଟିକେ ତୃପ୍ତ ହେବା କଥା କି ନାହିଁ? ନାଇଁ, ଆକୁ ସେ ଡୁମା ଧରିଛି, ଅତୃପ୍ତ ଆତ୍ମା ତୃପ୍ତ ନାହିଁ। ଯେତିକି ଖାଇଲେ ତୃପ୍ତ ନାହିଁ, ଯେତିକି ପିନ୍ଧିଲେ ମିଶା। ଆପଣ ଯଦି ଏବେ ଆମେ ସହରରେ ଅଛୁ, ଯଦି ଆପଣ ଗାଁ ଗଣ୍ଡାକୁ ଯିବେ, ଲୋକମାନଙ୍କୁ ଗୁଡ଼ାଇବା ପାଇଁ କମ୍ବଳ ବି ନଥିଲା। ହାର୍ଡଲି ଗୋଟେ ଥିଲା, ସେ ବାସ୍ତା ପରାଟା ପିଲାମାନଙ୍କୁ ଗୁଡ଼ାଇବା ପାଇଁ ଥିଲା। ରାତି ଅଧା ସମୟ ଆମେ ଖରା ମାନେ ଇଏ ନିଆଁରେ ବସିବା ପାଇଁ ପଡୁଥିଲା। ନିଦ ଲାଗିଲେ ଲୋକ ଟିକେ ଯାଇ ଶୋଉଥିଲେ, ଆଉ ନିଦ ଭାଙ୍ଗିଲେ ଆସିକରି ଜୟ ଛେକୁଥିଲେ। ଏବେ ପ୍ରଭୁ କଣ ଦେଇନାହାନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ପାଇକରି ଆମର ଜୀବନ ଏଇଠି ଭାସି ନ ଯାଉ। ଯୀଶୁ ଆସୁଛନ୍ତି। ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣରେ ଯାହା ଶୁଣି ନାହୁଁ, ଏପରି ମହତ୍ ବିଷୟ ସବୁ ଆମ ପାଇଁ ରଖିଛନ୍ତି। ମାତ୍ର ଖେଟିଲେ ହେଲା ସେଠି।
ଖେଟି ପାରବାର ଅଛି। ଗୋଟେ ଜାଗାରେ ଯାଇଥିଲି, ମଦ ବି ଢୁଲିଛନ୍ତି କେଟା, ଗୀତ ଚାଲିଛି, ଉଠି ଆରେ ଧନ ଉଠି ଉଠି ବୋଲି ଉଠି ପାରୁନାହାନ୍ତି। ମୁଇଁ ଦେଖିଲି, ମୋବାଇଲ ନଥିଲା, ଭିଡିଓ କରିଥାନ୍ତି। ମଦ ପିଇ ଢୁଲି ଉଠି ଆରେ ଧନ ବୋଲେ ଉଠି ପାରୁନାହାନ୍ତି। ଏଟା ଉଠିବେ, ଏଟା କଣ? ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକକୁ ଯେତିକି ଗୀତ ବନାଇ ବାଗନା ବେଟି ହୁଡ଼ିଲେ ମିଶା କାମ ଦେବ। ଗୋଟେ ଗାଁରେ ଗୋଟେ ଲୋକ ଆସି କହୁଥିଲେ, ଆଜ୍ଞା, ଆମର ଗାଁରେ ଯଦି କୋଉ ପିଲା ଅବାଧ୍ୟ ହବ, କୋଉ ବୁଆରୀ ଅବାଧ୍ୟ ହବ, ଡଗରା ଡୁଗରି ଟେମ୍ପର ଦେଖା ହେବେ, ଗୋଟେ କଥା କହିବେ, ଆକେ ନିରଞ୍ଜନ ତୁଲୁକା ଲଡ଼ା ବୋଲି। ଆରେ କିଛି ନାହିଁ, ମୋର ପରା ବାଗନା ଭେଟଲା ବେଳେ ପ୍ରଚାରକ ଦୁନିଆରେ ମିଳିବେନି। ଯେ ଭାଗ୍ୟ କରିଥିବ ତାକେ ଏକା ମିଳିବ। ଏଇଟା ପାଇଁ ଡାକୁନାହାନ୍ତି କେତେ ଲୋକ। ନାଇଁ ଆଜ୍ଞା, ସବକେ ଡାକୁଛ ତାକେ ନାଇଁ, ସେ ଆରମ୍ଭରୁ ଉଠସି, ଆରମ୍ଭରୁ ଉଠସି। କଣ ପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ ବଦଳାଇ ଦେବା, ଆମର ଚରିତ୍ର ବଦଳାଇ ଦେବା। କାରଣ ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ କେନେ ମିଶା ଯାଇ ହେବ, ମାତ୍ର ସ୍ୱର୍ଗେ ଯାଇ ହେବ ନାଇଁ। ଖଇନି ଖେପି ଖେପି ପ୍ରାର୍ଥନା ଆସି ହେବ, ଖଇନି ଖେପି ଖେପି ସ୍ୱର୍ଗେ ଯାଇ ହେବ ନାଇଁ। ମଦ ପିଇ ପିଇ ଚର୍ଚ୍ଚ ଆସି ହେବ, ସ୍ୱର୍ଗେ ଯାଇ ହେବ ନାଇଁ। ଦୁଇଟା ମାଇଜି ରଖି ଆସି ହେବ। करता हूँ मैं तेरी, करता हूँ मैं तेरी स्तुति। ଡେରା ପଡ଼ ତୋକେ କରବା ହେ। ତୁ କଣ କରିବୁ? ତତେ କରବେ, ଡେରା ପଡ଼ ଖାଲି। ଏବେ କିଛି କରୁନାହାନ୍ତି, ଅନୁଗ୍ରହ ବୋଲି କିଛି ନାହିଁ। ରାତି ଯାକ ମୋବାଇଲ ଧରି କାତା ହଉଛୁ, ପ୍ରଭୁ ନିଶା ଫାଟାଇ ତ ମୁଣ୍ଡ ମୁଣ୍ଡ ବିଲି ଦେ। କିଛି କରୁନାହାନ୍ତି। ଆଜି ନହେଲେ କାଲିକି ସୁଧୁରବ କାହିଁକି ବୋଲି। ଟିଭି ଦେଖୁଛୁ ଦିନ ରାତି ମା ମାନେ, ଏ ବୁଢୀ ମା ମାନଙ୍କୁ ପ୍ରାର୍ଥନା ଆସା ବେଲେ ଆଇବେ ନାହିଁ। ନାଇଁ ବାବୁ, ମୁଇଁ ତ ଶୁନି ନ ପାରି, ପ୍ରାର୍ଥନା ଯାଇ କାଏ ଲାଭ, ମତେ ତ ଦିଶବ ନାଇଁ। ଆଗେ ଟିଭି ଏକା ଦିଶବ, ଆର୍ ଟିଭି ଏକା ଶୁଣି ପାରବ, ଆଇବ ନାହିଁ। ମାତ୍ର ଗାଁରେ ଭୋଜି ଥିଲେ ଡୋକରି ଆଗେ ଦେଖିଛନ୍ତି, ଦୁଇଟା ବୁଆରୀ ହାତ ଧରିକରି ମହାତ୍ମା ଗାନ୍ଧୀ ହେଲା ପରା ନଉଥିଲେ। ଏମିତି କରି ଘେଟି କରି ଦୁଇ ଥାଳି ଭାତ ଗିଲିକରି ଆସିବେ ଡୋକରି, ମାତ୍ର ପ୍ରାର୍ଥନା ଆସିବ ନାହିଁ। ଏବେ ବେଳ ଥାଉ ଥାଉ, ସମୟ ଥାଉ ଥାଉ, କାହିଁକି ଆପଣଙ୍କ ବରଙ୍କୁ, ଆପଣଙ୍କ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣ ପ୍ରସ୍ତୁତ କି? ଏବ୍ରୀ 10 ପର୍ବ 37 ପଦଟି ପଢ଼ନ୍ତୁ। ଏବ୍ରୀ 10 ପର୍ବ 37 ପଦ।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
କଣ ଲେଖାଯାଉଛି? କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
ଯାହାଙ୍କ ଆଗମନ କରିବାର
ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ।
ସେ ଆଗମନ କରିବେ। ଅବିଳମ୍ବ କରିବେ ନାହିଁ।
ଅଣ୍ଡରଲାଇନ କରିଥାନ୍ତୁ, ଚିହ୍ନ ଗୋଟେ ଦେଇଥାନ୍ତୁ। କଣ ଲେଖାଯାଉଛି? ଆଉ ଥରେ ପଢନ୍ତୁ, ସମସ୍ତେ ଖୋଲି ନଥିଲେ କେତେ।
କାରଣ ଆଉ ଅତ୍ୟଳ୍ପ
କଣ ଲେଖାଯାଉଛି? କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
ଯାହାଙ୍କ ଆଗମନ
ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ।
ସେ ଆଗମନ କରିବେ। ଅବିଳମ୍ବ କରିବେ।
ହଁ, ବିଳମ୍ବ ବୋଲି ଭାବ ନାହିଁ। ବିଳମ୍ବ ଆଇଯାଇ କି ନାହିଁ କି? କେତେଦିନ ଗାଇ ଦେଖିଲେ, ଆଇବା ଆଇବେ, ଆଇବା ଆଇବେ, କୋଉଠି ଆଇଲେ? ଆସିନାହାନ୍ତି। ସେ ଗୀତ ବି ଗାଉନାହାନ୍ତି। କେତେଦିନ ଗାଇବେ କି ନାହିଁ? ଆଇବା ଆଇବେ, ଆଇବା ଆଇବେ, ଗାଉନାହାନ୍ତି। ମନକୁ ମଜା ଗୀତ ବାହାରୁଛି, ଗାଁରେ ନା। ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଇବାଇ ବୋଲେ ଆଇବେ ନାହିଁ କି ଆଇବାଇ ନାହିଁ ବୋଲେ ବି ଅଟକିବେ ନାହିଁ। ଆଇବାଟା ତ ଆଇବେ। କେତେବେଳେ ଆସିବେ କାହାକେ ଜାଣା ନାହିଁ, ମାତ୍ର ଆଇବାଟା ଆମେ ଦୁଇଟା ବିଷୟ ଜାଣିନୁ। ଭାଇ ଭଉଣୀ ମାନେ ଶୁଣନ୍ତୁ, ଆମେ କେବେ ଯିବୁ ଜାଣିନାହୁଁ, ଯୀଶୁ କେବେ ଆସିବେ ଜାଣିନୁ। ମାତ୍ର ଗୋଟେ ବିଷୟ ଜାଣିଛୁ, ଆମର ଯିବାଟା ପକ୍କା, ତାର ଆଇବାଟା ମିଶା ପକ୍କା। ଏଟା ଯେ ବୁଝୁନାହିଁ ସେ ଏକା ବୋକା। ତାଠୁ ବୋକା ଲୋକଟି ରେଡିରେ ଥିବାର ଅଛି, କେତେବେଳେ କିସ ଆମକୁ ଜଣା ନାହିଁ। ଆଜି ପ୍ରଭୁ ଆମକୁ ଆହୁରି ଗୋଟେ ୱାର୍ଣ୍ଣିଂ ଦଉଛନ୍ତି, ଆହୁରି ଗୋଟେ ସତର୍କ ଘଣ୍ଟି ବଜାଉଛନ୍ତି। ସତର୍କ ହେଇଯା, ସାବଧାନ ହେଇଯା, ତୁଇ ଯୋଉ ଅବସ୍ଥାରେ ଅଛୁ, ଆସିବୁ ବୋଲେ ଚପଟି ବୋଲି। ଆରେ ଆମର ବିଚାର ତ ଭଲ କରିବା ହେବ, ହେବ କି ନାହିଁ? ଏତିକି ପ୍ରଭୁ ଭୋଜ ଖାଇଛୁ, ଏତିକି ରୋଟି ଖାଇଛୁ କି ନାହିଁ? ଖାଇଛୁ। ଏବେ ଆସିବ ଗୁଡ ଫ୍ରାଇଡେ, ସମାନ ଘଣ୍ଟା ଟିକେ ବାଜୁ ବାଜୁ ସେତେବେଳେ ଗୋଟେ ସ୍ପେଶାଲ କାନ୍ଦିଦେବେ। ତାପରେ କାନ୍ଦି ସରିଲା ପରେ ଯୁବେ କବର ଲିପାର ଅଛି, କବର ଲିପି ଲିପି ବୁଲୁଛନ୍ତି। ଦେଖିଛନ୍ତି ଲୋକମାନେ, କବରକୁ ମଞ୍ଚି ମଞ୍ଚି କରି ଲିପି ଲିପି ଥାଉଛନ୍ତି। ମୁଁ କହୁଥିଲି ସକାଳେ ଆପଣମାନଙ୍କୁ, କରିବାଟା ଖରାପ ବିଷୟ ବୋଲି କହୁନି। ବାପା ମା ବଞ୍ଚିଥିଲା ବେଳେ ଯୋଉ ସେବା କରିଛୁ, ତାଠୁ ବଡ଼ ବିଷୟ କିଛି ନାହିଁ।
ଆମର ତିନିଟା ଲେଖା ପୁଅ ମିଶିକରି ବାପା ମାର ଯତ୍ନ ନେଉନାହାନ୍ତି। ମରିଗଲା ପଛେ 3 ଦିନିଆ ଧୁମଧାମରେ କରୁଛନ୍ତି କି ନାଇଁ? ଗୋଟେ ବୋଲି ବାପା ଥିଲା, ଭଲ କରି। ଖାଲି କେତେଟା ଲେଖା ବାପା ଥିବେ ତେବେ? ଗୋଟେ ତ ଥିବ। ଗୋଟେ ବୋଲି ବାପା ଥିଲା, ଭଲ କରି କରବା, ମଟନ କରବା, ଚିକନ କରବା। ନାଇଁ, ବାପାର ନାଁ ଟିକେ ରଖବା, ରଖବେ ନା? ଆରେ ମାର୍ବଲରେ ପୁରା କବର ସଜାଉଛନ୍ତି। ମାର୍ବଲ କର କି ନ କର ଯାଇ ଆସେ ନାହିଁ। ବଞ୍ଚିଥିଲା ବେଳେ ଗୁଡ଼ାଇବା ପାଇଁ ଗୋଟେ ବ୍ଲାଙ୍କେଟ ଦିଅ ଆରେ ଗୋଟେ ବେଡସିଟ୍ ତଲେ ପକାଇ ଦିଅ। ଶୀତ ଦିନେ ଟୁଟୁ ଟୁଟୁ ହେଇ ଥର ଥରି ଥର ଥରି ମରୁଛନ୍ତି। ଗୋଟେ ବେଡସିଟ୍ ବି ସେମାନଙ୍କୁ ଏଇଟା କର, ଏଇଟା କର, ଏଇଟା କର। ପ୍ରିୟ ମା ମାନେ, ପ୍ରଭୁ ଆମକୁ ସବୁ ବିଷୟରେ ସତର୍କ କରାଉଛନ୍ତି, କାରଣ ଯୋଉଟା ବୁଣିଥିବୁ ସେଟା ଏକା କାଟିବୁ, କାଟିବାକୁ ପଡିବ। ଆମର ବୁଢା ବୁଢୀ ମାନଙ୍କୁ ହଇରାଣ କରୁଛୁ କି ନାହିଁ, ଗୋଟେ ଦିନ ଚାଟବାକୁ ପଡିବ ହେବ। ହଁ, ଏ ବୁଆରୀ ମାନେ କେମିତି ସ୍ୱାମୀ ଆଗରେ ଏକା ମା ଚା ପିଇବ, ଖାଇବ, ଏବେ ଖାଇବ କି କେବେ ଖାଇବ, ଗଲା ପଛେ ଖାଇଲି ଡୋଡା, ଖାଲି ଖାଇବା ଖାଇବା କଥା। ଟିକେ ସ୍ୱାମୀ ନଥାଉ ପୁରା। ଆରେ କେଟା ଏମିତି ସ୍ୱାମୀକୁ ପଏଜନ କରିଦେବେ ଯେ ବାପା ମାଙ୍କୁ ଦେଖିଲେ ବୀର ହେଇଯାଉଛି। ତମ ମା ମତେ ବେଶୀ ଗାଳି କରୁଛନ୍ତି, ମତେ ଦେଖି ଶୋଉନାହାନ୍ତି, ଏମିତି କରୁଛନ୍ତି। ସେ ଷ୍ଟୋରି ପ୍ରଭୁ ତମକୁ ଦେଇଛନ୍ତି ଶାଶୁ ଶ୍ୱଶୁର, ଯତ୍ନ ନିଅ। କେବେ ଯିବା କାହାକେ ଜାନା ନାହିଁ। ଥିଲାବେଳେ କହୁଥିଲି ପରା, ସେତେବେଳେ କହୁଥିଲି, ଆଜିକାଲି ମଲା ପରେ ଡୁମା ମିଶା ଆସନ୍ତୁ ନାହିଁ ଯା ନାଇଁ କି? ଆଗ 3 ଦିନ ଡୁମା ଆସୁଥିଲେ କି ନାଇଁ? ଟିକେ ବାଡ଼ି ପଟେ ଟିକେ ହୁଁ ହୁଁ ମୁଁ ପାଖେ ଠିଆ ହେଇଯିବ ଟିକେ ହୁଁ ହୁଁ, ନହେଲେ ରାନ୍ଧା ଘରେ ଦୁଇଟା ଡେକ୍ସି ପକାଇ ଦଉଥିଲେ, ନହେଲେ ବାଥରୁମରେ ଟିକେ ଛାଇ ଗୋଟେ ଗଲା ବୋଲୁଥିଲେ କି ନାହିଁ? ଏତେ ଟେରେସ୍ ବାଟେ ଗଲେ ଏତେ ଲାଇଟ୍ ପରା ଲାଗଲା ଗୋଟେ କିସଟା କିଛି ହେଉନାହିଁ। ଗୋଟେ ଦିନ ବସିଲି ଆରି ଭାବୁଥିଲି, ଏମାନେ କି ପାଇଁ ମଲା ଲୋକମାନେ ଆସୁନାହାନ୍ତି। ତାପରେ ବୁଝିଲି ଯେ ତାଙ୍କୁ ଯେମିତି ହୀନସ୍ତା କରି କାଦାଇ କରି ମରାଇଛୁ, ସେମାନେ ଶପଥ କରି ମରିଛନ୍ତି ଯେ ମୋର ଡୁମା ମିଶା ଆଇବ ନାହିଁ ତମ ଘରେ, ମରିଗଲି ବୋଲେ ମୋର ଡୁମା ମିଶା ତମର ଘରେ ଆଇବ ନାହିଁ, ଆଇଲା ବୋଲେ ମୋର ନାଁ ନିରଞ୍ଜନ ତୁରୁକ ନାହିଁ ବୋଲି ମରୁଛନ୍ତି। ନା ଫେରି କରି ସେମାନେ ଆଇବେ ନାହିଁ ସେଟା ମାନେ ମରିଗଲା ପଛେ। କାରଣ ଯେମିତି ହୀନସ୍ତା କରି ମରାଉଛୁ କି ନାହିଁ, ପୁଅ ଝିଅ ଥାଉ ଥାଉ ଖାଇବାକୁ ନାହିଁ, ଭୁକେ ପେଟ ଭୁକେ ଥାଇ ମରୁଥାଉଛି। କାହିଁକି ହାଗଲେ ବୋଲେ କେ କରବ? କହୁଥିଲି ପୁରା ସକାଳେ ଜଣଙ୍କ ଘରେ ଯାଇଥିଲି, ତାର ଦୁଇଟା କୁକୁର ଅଛି, ଦାମିକା କୁକୁର ଦୁଇଟା ଅଛି। ସେ ଦୁଇଟା କୁକୁରକୁ ଏତେ ଯତ୍ନ ଆରେ ବଢିଆ ନାଁ ଦେଇଛି। କୁକୁର ବାଲା ରିସା ହେଇଗଲା, ଭାଇ କୁକୁର କହିବେ ନା ମ, ଦୁଃଖ ହେବେ ସେମାନେ। ଏ ବୁଆ କୁକୁର କେ ପୁଣି ଦୁଃଖ ହେବ, ଚେନ୍ ବାନ୍ଧ, ନାଇଁ ନାଇଁ ନାଇଁ, ଜ୍ୱର ହେଇଯିବ ତାକୁ। ହେଲେ ଗୋଟେ ଦିନ ଆମ ସିଜନ ଯାଇଥିଲୁ, ଆମ କାଟୁଛନ୍ତି। ମୁଁ ଆରେ ମୋ ସ୍ତ୍ରୀ ଭାବୁଛୁ କି ଆମର ପାଇଁ ଏକା କାଟୁଛନ୍ତି ବୋଲିକରି ଗୋଟେ ଥାଳି ଆମ କାଟି କୁକୁରକେ ଦେଲା ଯେ ଖାରେ। ସେ କହିଲେ ତା ପାଇଁ ମୋ ସ୍ପେଶାଲ ଆମ୍ବ ଆଣିଛୁ, 250 ଟଙ୍କା କିଲୋ ପୁରା ଆଣିଛୁ। ଏ ବୁଆ, କୁକୁରକେ 250 ଟଙ୍କା ଆମ ଆମକେ ତାକୁ ମିଶା ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଏମାନେ କୁକୁରକେ ଦୁଇ ଓଲି ବାହାରେ ଝାଡ଼ା ପରିସ୍ରା ନେଉଛନ୍ତି, ମାତ୍ର ବାପା ମାକୁ ହାତ ଧରି କେବେ ବାଥରୁମ ନେଇନାହାନ୍ତି, ନେଇନାହାନ୍ତି। ଆମର ଦେହ ଖରାପ ହେଲେ ବାପା ମା କୋଳରେ ଧରିକରି ରାତି ଯାକ ଅନିଦ୍ରା ରହୁଥିଲେ। ଆଜି ବାପା ମା ସାଇଡ ରୁମରେ ଖାସି ଖାସି ଥାଉଛନ୍ତି, କିସ ଲାଗ ଖାସୁଛୁ, ପାଣି ଦରକାର କି, ଥଣ୍ଡା ହେଲା କି, ପଚାରବା ଲୋକ। ଆଜି କଣ କହୁଛନ୍ତି? ଇଏ ଖାଲି ଖ ଖ ଖ ହଉଛି ଆକୁ। ହଁ, ଥରେ ତ ଜଣଙ୍କ ଘରକୁ ଯାଇଥିଲି, ଗୋଟେ ପିଲାଟା କିଛି କହୁଛି, ଡକରା ବେଶୀ ହଉଛି, ଆକୁ ତକିଆ ଚାପି କରି। ମୁଁ ଶୁଣିଲାଟା କହୁଛି, ମୁଁ କାତାନି କୁହେ ନାହିଁ, ଅଙ୍ଗେ ନେବା କଥା, ଦେଖିଥିବା କଥା। ଏଇଟା ହଉଛି ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବାସ୍ତବ ଛବି, ଆଉ ଏଇଟା ଆମକୁ ଭୋଗବା ପାଇଁ ପଡ଼ିବ। କାରଣ ପ୍ରଭୁ ଯୀଶୁ ଆସୁଛନ୍ତି। ଗୋଟେ ପଦ ପଢିବେ ଆପଣମାନେ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ।
କଣ ଲେଖାଯାଉଛି? କାରଣ ଭଲ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ, ସମସ୍ତେ କାରଣ ଲେଖି ହଁ ପଢନ୍ତୁ।
କାରଣ ଭଲ ହେଉ ବା ମନ୍ଦ
କାରଣ ଭଲ ହେଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା ଫଳ ପାଇବା ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
କଣ ଲେଖାଯାଇଛି? ଅଣ୍ଡରଲାଇନ କରିଥା, ଭୁଲିକି ଯିବ କେତେବେଳେ। ରେଡ୍ରେ କର, ଡେଞ୍ଜରଟା ଏଇଟା। କଣ ଲେଖାଯାଉଛି? କାରଣ ଭଲ ହଉ ବା ମନ୍ଦ ହଉ, ଶୁଣିଥାନ୍ତୁ, ଆପଣ ଭଲ କାମ କରିଛନ୍ତି ବା ମନ୍ଦ କାମ କରିଛନ୍ତି, ଏସବୁର ହିସାବ ଦିନେ ଯୀଶୁଙ୍କ ସାମ୍ନାରେ ହେବ। ଭାବ ନାହିଁ, କୋଉଟା ବି କୁଆଡ଼େ ଯିବ ନାହିଁ। ଆପଣ କରିଥିବା କୁକର୍ମ କୁଆଡ଼େ ଯିବ ନାହିଁ, ଆପଣ କରିଥିବା ସୁକର୍ମ ବି କୁଆଡ଼େ। କେତେ ଜଣ କହୁଛନ୍ତି ତା ସାତ୍ରୀରେ ଏତିକି ସେବା କଲା, କାଇଁ ଲାଭ ମିଳିଲା? ପ୍ରଭୁ ସବୁ ଆଗରେ ମେଡାଲ ଦେବେ ତାଙ୍କୁ। ଲୋକମାନକେ କାନ୍ଦାଇଲା, ଅଙ୍କ କଲା, ଆରାମରେ ଅଛି, ଆରାମରେ ନାହିଁ, ହିସାବ ହେଲା ବେଲେ ସମାନ ତାଟା ତାକେ ଧରାଇ ଦେବେ। ଦେବେ କି ନାହିଁ? ବେଲୁନ ଫୁକି ମନକେ ପୁରସ୍କାର ମିଳିଲାନି ବୋଲେ, ସତ କି ନା? ବେଲୁନ ଫୁକି ମନକେ ପୁରସ୍କାର ମିଳିଲାନି ବୋଲେ ସାତରା ସାତ୍ରୀକେ ସେବା କରିବା ଲୋକ ମିଳିବ କି ନାହିଁ? ଇତି ମିଳିବ ନାହିଁ, ମିଳିବ। ବାଇବଲ କଣ କହୁଛି? ଭଲ ହଉ ବା ମନ୍ଦ ହଉ, ପୁରସ୍କାର ଅଛି। ଆରେ ମୋର ବିଚାର ମୋ ସ୍ତ୍ରୀକୁ କରିବେ ନାହିଁ କି ମୋ ସ୍ତ୍ରୀର ବିଚାର ମତେ କରିବେ ନାହିଁ। ତମର ବିଚାର ଆରି କାକେ କରିବେ, ତମର ବିଚାର ତମକେ କରିବେ। ପଢିବେ ଟିକେ ରୋମୀୟ ତାର 14 ପର୍ବ 12 ପଦ। ରୋମୀୟ 14 ପର୍ବ ତାର 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣ
ଅତଏବ ଅତଏବ ଆମମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
କଣ ଲେଖାଯାଇଛି? ଆମ ସମସ୍ତଙ୍କୁ ଈଶ୍ୱରଙ୍କ ଛାମୁରେ ନିଜର ନିଜର ହିସାବ, ତମେ କଣ କଣ କଲ ତାର ହିସାବ। ମୁଁ ତ ଆପଣ କହିବେ, ପ୍ରଭୁ ମୁଇଁ ପାଶରି ଗଲି ରାଜା, ମୋର ଟିକେ ପାଶରବା ଅଛି। ତ ପ୍ରଭୁ କହିବେ, ପାଶରି ଗଲା ପୁଣି ଟିକେ ରେକର୍ଡ କାଢି ଦେଖାଅ, ଖାତାରୁ ସବୁ କାଢିବେ, ଦେଖାଇବେ କୋଉ ଦିନ କଣ କରିଛ ବୋଲି। ଜଣଙ୍କ ଘରେ ଯାଇଥିଲି, ଗୋଟେ ମା କହୁଥିଲେ, ବାବୁ କାକେ କହିବି, ତମକେ ବୋଲି କହୁଛି। ଦେଖ, ତଲେ ବାସି ହେଇଥିବା ଭାତ, ଉପରେ ଗରମ ଭାତ ଟିକେ ବିଛାଇ ଦେଇଛି ତାର ଗୁଆରେ। ଆରେ ଭାବୁଛି କଣ ଗରମ ଭାତ। ମତେ ଡାକିଛି, ଆଜ୍ଞା ଆସି ଟିକେ ପ୍ରାର୍ଥନା କର, ମୋର ସ୍ୱାମୀକୁ ଆଶୀର୍ବାଦ କରିବେ ଯେମିତି ମୋର ପୁଅକୁ ଆଶୀର୍ବାଦ କରିବେ। ବକରୀକୁ ଦେଇଛି କିସ୍ତା, ମୁଇଁ ପ୍ରାର୍ଥନା କଲେ ଆଶୀର୍ବାଦ ଆଇବ ନାହିଁ, ତମେ ଯୋଉଟା ବୁଣିଥିବ ସେଟା ଉଲ୍ଟି ପାଲ୍ଟି ଆଇବ, ସେଟା ଆଇବ ସେଟା। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ସମସ୍ତଙ୍କୁ। ଆମେ ଯାହା କରିଛୁ, ଆମେ ଯେ ପ୍ରକାର କର୍ମ କରିଛୁ, ଏସବୁ ଆଶୀର୍ବାଦ ଆମର ପାଖରେ ଲେଉଟି କରି ଆସିବ। ଆପଣ ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ତ? ଏ ପ୍ରକାର ଏକ ପ୍ରଭୁଙ୍କୁ, ସେ କାରଣ ନ୍ୟାୟ ବିଚାରକାରୀ ପରମେଶ୍ୱର, ସେ ଅନ୍ୟାୟ କରନ୍ତି ନାହିଁ। ଏ ଜଗତରେ ଏକ ଅନ୍ୟାୟ ହେବ, ଏ ଜଗତରେ ଏକ ଦୁର୍ନୀତି ହେବ, ଏ ଜଗତରେ ଏକ ଭ୍ରଷ୍ଟାଚାର ହେବ, କିନ୍ତୁ ପରମେଶ୍ୱରଙ୍କ ପାଖରେ ଅନ୍ୟାୟ ହେବ ନାହିଁ, ହେବ ନାହିଁ। ଟାଇମ ଆସୁଛି ପ୍ରିୟ ଭାଇ ଭଉଣୀମାନେ, ସମୟ ଗୋଟେ ଆସୁଛି, ରେଡି ହେଇଥାନ୍ତୁ ଯୀଶୁଙ୍କୁ ସାକ୍ଷାତ କରିବା। ଏଇ ଦେଖ ବର, ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। ଏବେ ପ୍ରସ୍ତୁତ ହେଇଥାନ୍ତୁ। ଯୀଶୁ ଆସୁଛନ୍ତି କଣ ପାଇଁ? ବିଚାର କରିବା ପାଇଁ। ବିଚାର କରିବା ପାଇଁ ଆସୁଛନ୍ତି। ଏବେ ଯାଏ ବିଚାର ହେଇନାହିଁ ତା। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ପ୍ରଭୁ ଅନୁଗ୍ରହ କରିବା ସମୟରେ ବିଚାର କରନ୍ତିନି, ଆଉ ବିଚାର କରିବା ସମୟରେ ଅନୁଗ୍ରହ, ଏ ଦୁଇଟା ମିଶାଇବେ ନାହିଁ। ଏବେ ଅନୁଗ୍ରହ ଅଛି ବୋଲି ବିଚାର କରୁନାହାନ୍ତି, ହେଲେ ବିଚାର ନ ହେବାରୁ ହେବ ନାହିଁ। ଆମର ପ୍ରଭୁ ପ୍ରେମିକ ପ୍ରଭୁ, ମଙ୍ଗଳମୟ, କରୁଣାମୟ। ତୋକେ କିଏ କହିଲା ମୟମୟ ବୋଲି? କିଏ କହିଲା ତୋକେ? ଏ କେଟା ଛତିଆ ଛୁନା ପ୍ରଚାରକ ବାହାରି କରି ଖାଲି ମଙ୍ଗଳର କଥା ଏକା କହୁଛନ୍ତି ସିନା, ପ୍ରଭୁ ଦଣ୍ଡ ଦେବେ, ପ୍ରଭୁ କ୍ରୋଧକାରୀ ପ୍ରଭୁ, ଏଇଟା କହୁନାହାନ୍ତି। ବାଇବଲ ସାରା ଆମେ ଦେଖୁଛୁ ପରମେଶ୍ୱର ଦଣ୍ଡ ଦେଇଛନ୍ତି। ବାଇବଲ ସାରା ଆମେ ପଢୁଛୁ ଯେ ଭୁଲ କରିଛି ସେ ଦଣ୍ଡ ପାଇଛି। କିନ୍ତୁ ଆଜିର ଯୋଉ ପ୍ରଚାର କଣ କହୁଛନ୍ତି, ଅନୁଗ୍ରହ ଯୁଗରେ କଣ କହୁଛନ୍ତି? ଆହୁରି ବିଚାର। କିଏ କହିଲା ବିଚାର ନାହିଁ ବୋଲି? ଟିକେ ଥିବ, ଦେଖିବ ପ୍ରକାଶିତ ବାକ୍ୟ କଣ? ବିଚାର, ଦଣ୍ଡ, ଅଭିଶାପ, ନର୍କ।
ଏଇଟା ବୁଝିବା ପାଇଁ ଆମେ ଭୁଲ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ କହିବା ସମୟରେ ପ୍ରଭୁ ଆମ ସହିତ ବ୍ୟକ୍ତିଗତ ଭାବରେ କଥା ହେଉଛନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ବେଳ ହେଲାଣି। ସେ ଖୁବ୍ ଶୀଘ୍ର ଆସିବେ। ସେ ବିଚାର କରିବା ପାଇଁ ଆସୁଛନ୍ତି, ବିଚାର କରିବା ପାଇଁ ଆଉ ପୁରସ୍କାର ଦେବା ପାଇଁ। ଏବେ ଆମକୁ କିଏ ଦଣ୍ଡ ବି ଦେଇପାରୁନାହିଁ, ସତ କି ନାହିଁ? ଆମର ଯେତିକି ପାୱାର ଅଛି, ଆମକୁ କିଏ ରେ ବୋଲି ମିଶା ଏଠି ଚୋରକୁ ମିଶା ଧାର୍ମିକ ବୋଲି କହିବେ। ଦେଖିଛନ୍ତି, ପୋଲିସ ଷ୍ଟେସନରେ କେବେ କେବେ ଚୋର ଫଟକାର ମାନେ ଗଲେ ମିଶା ସେ ଥାନା ବାବୁ ମାନେ, "ଆସନ୍ତୁ ଭାଇନା, ବସନ୍ତୁ, ଏଇଠି ବସନ୍ତୁ, କେମିତି ଆଇଲ ଭାଇନା?" ଏଟା ଭାଇନା, ଦୁଇ ଠେଙ୍ଗରି ମାରବା କଥା ଏଟା। ଏ ମାନେ ପୁଣି ଭାଇନା। ଏବେ କଣ ଚୋର ଚଣ୍ଡାଳ ମାନଙ୍କ ସାମ୍ରାଜ୍ୟ। ଯେଉଁ ଦାଗୀ ନେତା ମାନେ, ସେମାନେ ତାଙ୍କ ନାଁରେ 18ଟା କେସ୍, ସେମାନେ ପୁଣି ମନ୍ତ୍ରୀ। ଏ ଚୋର ଖାଙ୍ଗାର ମାନେ ଦେଶକୁ ଚଲାଇବେ। ଆରେ ହଁ, ବଲବାର ଏବେ ଡାବୁ ଦେଇ ଖସି ଯାଇ ହେଉଛି। ଏବେ ପଇସାର ପାୱାରରେ ଲୋକ ଖସୁଛି, ଓକିଲକୁ ଧରୁଛି, ନହେଲେ ପୋଲିସକୁ ଧରୁଛି, ନହେଲେ ବିଚାରପତିକୁ ଧରୁଛି, ନହେଲେ ମନ୍ତ୍ରୀ, ନହେଲେ ସେ ଭୁଲ ସାକ୍ଷୀକୁ ଧରି ଖସି ଯାଉଛି। କିନ୍ତୁ ପ୍ରଭୁଙ୍କ ସାମ୍ନାରୁ ସେଠି କାହାର ସାକ୍ଷୀ ସନ୍ତକ ଚାଲିବ ନାହିଁ। ତମେ ଠିଆ ହେଇଥିବ, ତମର ଖାତା ସେଟା ପାଇଁ ତ ବିଚାର ହଉନାହିଁ। ନହେଲେ ମରିଗଲେ ବିଚାର କଲେ ହେଇଥାନ୍ତା ନା ନାହିଁ? ଭାଇ ଭଉଣୀ ଶୁଣନ୍ତୁ, ଜଣେ ଲୋକ ମରିଗଲେ ବିଚାର କଲେ ଛିଡ଼ି ଯାଇଥାନ୍ତା କି ନାହିଁ? ବିଚାର କରତେ ନର୍କ ଯା ନହେଲେ ସ୍ୱର୍ଗ ଯା ବୋଲଥାନ୍ତେ। କାହିଁକି ବିଚାର ଦିନ ରଖିଛନ୍ତି? ବିଚାର ସେମିତି ହୁଏ ନାହିଁ। ଆପଣ ଯଦି କୋର୍ଟରେ ଯିବେ, ଦେଖିବେ, ବିଚାର କରିବା ପାଇଁ ବିଚାରପତି ବସିବ, ସାମ୍ନାରେ ଲୋକମାନେ ଥିବେ, ଏଠି ଦୋଷୀ ଠିଆ ହେବ ଆଉ ତାର ବିଚାର କରାହବ। ଆଉ ସେଇଠି ବିଚାରପତି ତାକୁ ଶୁଣାଇବେ କଣ ବୋଲି କରି, ଏ ଅମକ ଅମକ ଭୁଲ କାମ କରିଥିବା ସକାଶେ ଆକୁ ଆଜୀବନ କାରାଦଣ୍ଡ, ହଁ, ନହେଲେ ଆକୁ ଖଲାସ କରାଯାଉଛି, ସେଇଦିନ କରାଯିବ। ସେଇଥିପାଇଁ ବିଚାର ଦିନ ରଖିଛନ୍ତି। ଏବେ ଲୋକ କଣ କହୁଛନ୍ତି? ପ୍ରଭୁ, ମୋର ସାଙ୍ଗେ କାହିଁକି ଅନ୍ୟାୟ ହେଲା? ରାଜା ଅନ୍ୟାୟ ସେ କରନ୍ତିନି, ସେ ନ୍ୟାୟ କରନ୍ତି। ଏବେ ମତେ ଅନ୍ୟାୟ ପୁରା ଲାଗୁଛି, କିନ୍ତୁ ସେ କେବେ ଅନ୍ୟାୟ କରନ୍ତିନି। ପ୍ରିୟ ଭାଇ ଭଉଣୀମାନେ, ଆପଣ ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି? ଗୋଟେ ପଦ ପଢିବେ ଦୟାକରି, ପ୍ରକାଶିତ ବାକ୍ୟ 22 ପର୍ବ 12 ପଦ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
ପ୍ରତ୍ୟେକ ଲୋକକୁ ତାହାର କର୍ମ
ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ହଁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ।
ଫଳ ଦେବାକୁ ଆମ୍ଭର ଆମ୍ଭର ପୁରସ୍କାର ଆମ
ତମେ ଯୋଉଟା କରିଛ, ସେ ସବୁର ହିସାବ ରଖିଛନ୍ତି ପ୍ରଭୁ, ପଢାଇ ଦେବେ ତମକୁ। ତମେ ଯାହା କରିଛ, ମାନେ ପ୍ରଭୁ କଣ ମନେ ରଖିଛନ୍ତି ଭାବି ଦେଖନ୍ତୁ। ମୋର ଦାସ ଜାଣି ଗୋଟେ ଗିନା ପାଣି ଦେବାଟା ମିଶା ହିସାବ ଅଛି ବୋଲି ଭାବି ଦେଖ କେମିତି। ବୋଲେ ପ୍ରଭୁ ଆରେ କିସଟା ହିସାବ କରିବେ ନାହିଁ? ମୋର ଦାସ ଜାଣି ଗୋଟେ ଗିନା ପାଣି କେବେ ଦେଇଥିଲା, ତାର ମିଶା ପ୍ରଭୁ ହିସାବ କରିବେ ବୋଲେ, ଆରେ ବଲକାଟା ହିସାବ କରିବେ ନାହିଁ ତାକି? ଆଜି ସମୟ ଥାଉ ଥାଉ, ବେଳ ଥାଉ ଥାଉ, ମା ମାନେ ସାବଧାନ। ଯଦି କିଏ କିଏ ଗୁଡ଼ାଖୁ ଘଷୁଛ, ଆଜି ଏକା ଛାଡ଼ା। ଦାନ୍ତ ଦୁଖାନି ବୋଲି କୁହନି। ଗୁଡ଼ାଖୁ ଖେପିଥିବ, ପ୍ରଭୁ ଯଦି ବାହାରି ଆସିଲେ ବୋଲେ ପାଟି ଧୋବାକୁ ପାଣି ମିଳିବନି। ଯଦି ମଦ ପିଇ ଢୁଲିଥିବ, ସେତେବେଳେ ପ୍ରଭୁଙ୍କର ଆଗମନରେ କେମିତି ହେବ? ଆରେ ବାବୁ ଉଠ ରେ ରାଜା ଉଠ, ତୁରି ବାସିବ ବୋଲବେ, ଛାଡ଼ି ପଲାଇବେ। ଏ ଟିଭି ଦେଖି ବସିଥିବ, ପ୍ରଭୁ କଣ କହିବେ? ଏ ଦୂତମାନେ, ତୁରି ଫୁକ ନାହିଁ, ଆରେ 2 ମିନିଟ ସିରିଏଲ ବାକି ଅଛି, ସରିଲା ପରେ ବାସନ୍ତୀ, ସୁକାନ୍ତି, ଜୟନ୍ତୀ, ରେଡି ହୁଅ, ତୁରି ବାଜିବାକୁ ଯାଉଛି। ହଁ ରାଜା, ରେଡି ହେଲି ବାବୁ। କଣ ତମେ କଣ ଭାବୁଛ? ଏ ପୁଡ଼ିଆ ଖାଉ ମାନଙ୍କୁ କହିବେ, ଯା ଯା ଯା, ଥମନା ଧରି ଯା, ତୁରି ବାଜିବ ବୋଲି କହିବେ? କଣ କହିବେ ଏ ମୋବାଇଲ ବାଇଡି ମାନଙ୍କୁ? ବେଗି ମୋବାଇଲ ବନ୍ଦ କର, ସୁଇଚ ଅଫ କର, ସୁଇଚ ଅଫ କର, ତୁରି ବାଜିବାକୁ ଯାଉଛି କହିବେ। ଦେଖି ଦେଖି ରହିଯିବେ। ଚାଟିଂ ଚାଟିଂ। ହଁ, ସାବଧାନ। ଏ ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, ଗିଜୁରୁଛୁ କି ନାଇଁ କାହାକୁ ଦେଖି? ତମେ ଭଲ ଅଛ? ଏସି ଏବେ କିଛି ହେଉନାହିଁ। ପର ସ୍ତ୍ରୀ ସାଙ୍ଗରେ ଲୁଚି କରି ରାତି ବେଲେ ତୁ ପେତନି ଗ୍ରସ୍ତ ହେଲେ ବୋରିଂ କାତା ହଉଛୁ କି ନାହିଁ? କିଛି ହେଉନାହିଁ। ପ୍ରଭୁ ଯଦି କରବାର ପରେ ଗୋଟେ ସାପକେ ଫାଟାଇ ଦେ, ଯାର ସାପ ଠକ୍ ଦୁଇ ଲୋକ ଫଟୋ ହେତେ କି ନାହିଁ? ହେଉନାହିଁ। କାହିଁକି? ଆଜି ନହେଲେ କାଲିକି ସୁଦୃଷ୍ଟି କାହିଁକି ବୋଲିକି।
ଏ କିଛି ଭାବୁଛି କାହାକୁ କଥା ହଉଥିବି, କିଏ ଦେଖିଲା, କୋଉଠି ଦେଖିଲା, ମତେ କହିବ ନାହିଁ ଦେଖ, ତୋକେ ମୁଇଁ କହିବି ନାହିଁ ଦେଖ, ତୋକେ ଯୀଶୁ କହିବା ଦେଖ, ତୋକେ କହିବେ ଛାଡ଼ବେ ନାହିଁ। वो छाड़ने वाला नहीं है। सबके ବାଟା କରି କରି ଧରାଇ ଦେବେ ଯାଟା ତାକେ। ରେଡିରେ ଥାଅ, ତମର ଭାଗରେ କିସ୍ଟା ହେବ, ତାଙ୍କୁ ସାକ୍ଷାତ କରିବା ରେଡି ଥାଅ। ଆପଣ ପ୍ରସ୍ତୁତ କି ସେଟା ଆଗ ଦେଖନ୍ତୁ। ଏବେ ବେଳ ଅଛି, ଏବେ ସମୟ ଅଛି, ଏବେ ସୁଯୋଗ ଅଛି, ଜୀବନକୁ ସୁଯୋଗ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ସରକାର ସିସିଟିଭି ଲଗାଇଛି, ପ୍ରଭୁ କିସଟା ଲଗାଇଥିବେ ଦେଖି ତ କେବେ ତେନେ। ମନୁଷ୍ୟ ଯଦି ସେଟେଲାଇଟର ସବୁ ଡାଟା ନେଇପାରୁଛି, ପରମେଶ୍ୱରଙ୍କ ଡାଟା କେମିତି ଥିବ ଭାବି ଦେଖନ୍ତୁ। ଆପଣ ଗୁଗୁଲ ବିଷୟରେ ଜାଣିଛନ୍ତି? ଏ ଗୁଗୁଲ ବିଷୟରେ, ଗୁଗୁଲ କଣ କରେ ଜାଣିଛନ୍ତି? ସେ ନଷ୍ଟ ହେବା ପୂର୍ବରୁ ଗୋଟେ ନୂଆ ଫାଇଲ ତିଆରି କରି ନଷ୍ଟ ହୁଏ। ଯେତେବେଳେ ଗୁଗୁଲର ଡାଟା ଗୋଟେ ନଷ୍ଟ ହବ, ସେ ଗୋଟେ ଫାଇଲ ତିଆରି କରି ନଷ୍ଟ ହବ। ତା ମାନେ କଣ? ଆପଣ ଯାହା ଯାହା କହିଛନ୍ତି ଏଠି ରେକର୍ଡ ଅଛି। 20 ବର୍ଷ ପରେ ବି ସେ ବାହାରିବ, କିଛି ଡିଲିଟ ହେବନି। ଯଦି ମନୁଷ୍ୟର ଡାଟା ଏତେ ପକ୍କା, ପରମେଶ୍ୱରଙ୍କ ଡାଟା କେମିତି ଥିବ? ସେଟା ପାଇଁ ଆଜି ବେଳ ଥାଉ ଥାଉ, ସୁଯୋଗ ଥାଉ ଥାଉ କଣ କରିବାର ଅଛି? ପ୍ରଭୁ ଯେତିକି କଲି କଲି ରାଜା ଏବେ ଆସୁଛି ବୋଲି କହିଲେ, ଏବେ କ୍ଷମା ଦେଇଦେବେ, ଛିଡ଼ିଯିବ। କାରଣ ପ୍ରଭୁ ବିଚାର କରିବା ପାଇଁ ଆସୁଛି। ଆଉ ଯାକୁବ ଲେଖୁଛନ୍ତି 5 ପର୍ବ ତାର 9 ପଦ, ଯାକୁବ 5 ପର୍ବ 9 ପଦ।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ
ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାରା
ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ
ନିକଟ ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି।
ବିଚାରକର୍ତ୍ତା କୋଉଠି ଅଛନ୍ତି? ବେଶୀ ଦୂରେ ନାହିଁ। କୋଉଠି? ଦ୍ୱାର ପାଖରେ। ଏବେ କି କେବେ ଖେଟି ଦେବେ ସେତିକି। ଏ ପୃଥିବୀର ପରିସ୍ଥିତି ଦେଖି ଆମେ ଜାଣିବାର ଅଛି ଆମେ କୋଉ ମୁହୂର୍ତ୍ତରେ ବାସ କରୁଛୁ। ଟିକେ ପଢିବେ ମାଥିଉ 24 ପର୍ବ 33 ପଦ, ମାଥିଉ 24:33।
ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲ
ଏଇ ସମସ୍ତ ଦେଖିଲେ ସେ ଦ୍ୱାରର ନିକଟବର୍ତ୍ତୀ କଣ ଲେଖାଯାଉଛି?
ସେ ଦ୍ୱାରର ଏହା ଜାଣ।
ଆପଣ ଘରେ ବସିକରି ମାଥିଉ 24 ପର୍ବ ପଢନ୍ତୁ, 1 2 3 4 ଯଦି ଆପଣ ପଢି ପଢି 32 ପଦ ଯାଏ ପଢିବେ, ତେବେ ଜାଣିବେ ଯେ ଯୀଶୁ ଆସିବାର ଚିହ୍ନ କଣ କଣ ଅଛି। ତାପରେ ଲେଖାଯାଉଛି 33 ପଦରେ, ଏଇ ସମସ୍ତ ଘଟିଲେ ଜାଣିବ ସେ ଦ୍ୱାରର ସନ୍ନିକଟ। ଭାଇ ଭଉଣୀ ମାନେ, ବେଶୀ ବେଳାରେ ନାହିଁ, 9ଟା ହେଲା ବେ ସରାଇବି ହେଲା, ବେଶୀ ବେଳ ନାହିଁ, ଟାଇମ ବି ସରିଲା ବେ ତମର ଟାଇମ ଷ୍ଟାର୍ଟ। ଏଠୁ ବାହାରିଲା ବେଳେ କେମିତି ବାହାରିବ ତମେ ଆଗ ଡିସାଇଡ କରିବାର ଅଛି। ସେ ପୁରୁଣା ଜୀବନ ଧରି ଯିବ କି ନୂଆ ଜୀବନ ଧରି ଯିବ, ତମେ ଆଗ ଚିନ୍ତା କରିବାର ଅଛି। ସେ ପୁରୁଣା ପାପରେ ଥିବ ନା ଛାଡି କରି ଯିବ। ପାପ 2 ଦିନ ସର୍ଦା ଲାଗିବ, ପାପ 2 ଦିନ ଆନନ୍ଦ ଦେବ, ମାତ୍ର ସବୁଦିନ ପାଇଁ ଦଣ୍ଡ। ଦଣ୍ଡ। ଟିକେ ପଢିବେ, ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ। ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ, ପ୍ରକାଶିତ ବାକ୍ୟ 22:15।
କୁକୁରମାନେ, ମାୟାବୀ,
କୁକୁରମାନେ ହେଲା, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ
ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
କଣ ଲେଖାଯାଉଛି ଦେଖ, କିସା ଲେଖା ହେଇଛି? ବ୍ୟଭିଚାର ଯୋଉ ଲିଷ୍ଟରେ ଲେଖା ହେଇଛି, ସେଠି ମିଛ କହିବାଟା ବି ଲେଖା ହେଇଛି। ତମେ ବ୍ୟଭିଚାର କଲେ ଯୋଉଟା, ମିଛ କଲେ ମିଶା। ହୁଏତ ମୁଁ ବ୍ୟଭିଚାର କରୁନାହିଁ, ମୁଁ ମଦ ପିଉନାହିଁ, ମୁଁ ଚୋରି କରୁନାହିଁ, କିନ୍ତୁ ମୁଁ କଣ କରୁଛି? ମିଛ। ଆମେ ତ ଗୁଲା ଗୁଲା ମିଛ କହିବା ଲୋକ। ସକାଳେ କହୁଥିଲି ପରା, ସକାଳେ 5ଟା ରୁଟି ସାଇବାକୁ ଉଠା ବସା କରି ପ୍ରାର୍ଥନା କରୁଥିବେ, 5ଟା ଅଧରେ ଦାତୁନ ଗୋଟେ ମାଗା ନାଇଁ ବି ସରିଗଲା, ଶୁକ୍ଲାଟା ଗୋଟେ ରହିଲା, ବତରାଇ କରି ଚାବିଲି ବନି କବାଟ କନେ ଗୋଟେ ପେଡା ଦାନ୍ତ କାଟିଥିବି, ସାମାନ୍ୟ ଦାତୁନ। କିଏ ଚିନି ମାଗିଲେ କଣ ବୋଲି କହିବେ? ନାଇଁ ରେ ସରିଗଲା, ଡାବା ଫାପଡ଼ି କରି ଚା କରି ପିଇଲୁ ବୋଲି। ଗଲା ପରେ କଣ କହୁଛି? ଆଚେ କାଇ କାଇକେ ଦେବି, ମାଗତେ ବେଲେ ଦେତେ ଦେବି।
ଏ ଗୋଟେ କପରେ ଟିକେ ଚିନି ଦେଲେ ହେବ କି ନାହିଁ? ନାଇଁ। ଟିକେ ଚିନି ପାଇଁ, ଟିକେ ଦାଦୁନ ପାଇଁ ଆମର ପିଲା ଟୋକା ମିଶା ବୁଢୀ ଯାଇଥିଲେ, କୋଉଠି ଯାଇଥିଲ? ଏଠି ମାଇ ପାଖେ ଆସୁଛି ନୋଟ ମାଗି କରି, ନୋଟ ମାଗୁଛି, ବାଇକରେ ବସି କାର ପିଟି ପିଟି ବୁଲୁଛି ସେ, ନୋଟ ପୁଣି ମାଗଲାନି। ଏ ସ୍ୱାମୀ ମାନଙ୍କୁ ପଚାରିବ, କୋଉଠି ଅଛ ମୋ ବୋଲେ, ଇଟି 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 ବୋଲେ କୋଉଠି? ଇଟି ବୋଲେ ଚାଉରିଆ ଗୁଡା କି ଇଟି ବୋଲେ ପାପଡ଼ା ହାଣ୍ଡି? କୋଉଠି କୁହ ସମାନ କହିଲେ ପୁରା ଶୁଣି ହେବ। ଇଟି ଏକା ବୋଲେ ମିଛ କହିବାଟା ଏବେ ଶ୍ରଦ୍ଧା ଲେଖାଯାଉଛି, ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ। ଆପଣ ସତ କହିଲେ ଟିକେ ହୁଏତ ଗାଳି ଶୁଣିପାରିବେ, ହୀନସ୍ତା ହେଇପାରିବେ, ମାତ୍ର ସତ କହିବାକୁ ଶିଖିବାର ଅଛି, ଟିକେ ସାହସ କରିବାର ଅଛି, ଟିକେ ସାହସ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଯେ ଯୀଶୁ ଆସୁଛନ୍ତି, ଆପଣ ପ୍ରସ୍ତୁତ କି? ଆପଣ ରେଡି ଅଛନ୍ତି କି? ଏଇଟା ହିଁ ବଡ଼ ବିଷୟ, ଏଇଟା ବଡ଼ ବିଷୟ। ସେ ତ ଆଜି ନହେଲେ କାଲି ଆସିବେ ଏକା, ଆସିବାଟା ପକ୍କା। ରେଡିରେ ଥିବାର ଅଛି, କେତେବେଳେ ଆସିବେ କିଏ ଜାଣେ। ହୁଏତ ସେ ଆସିବାଟା ଡେରି ହେଇପାରେ, ମାତ୍ର ମୋର ଯିବାଟା ତ ଡେରି ନାହିଁ। ସତ କି ନାହିଁ? ସେ ଆଇବାଟା ଡେରି ହେଇପାରେ, ଆଉ 5 ବର୍ଷ ପରେ ବି ଆସିପାରନ୍ତି ସେ, କି 5 ମିନିଟରେ ବି ଆସିପାରନ୍ତି, ସେଟା ବଡ଼ ବିଷୟ ନାହିଁ। କିନ୍ତୁ ମୁଇଁ ଥିବି ବୋଲି କି ଗ୍ୟାରେଣ୍ଟି ଅଛି? କି ଗ୍ୟାରେଣ୍ଟି? ତମେ ହିଣ୍ଡି କରି ଗଲେ ପଛ ବାଟେ ଆଣି ଗାଡ଼ି ମାରି ଦଉଛି। ଜଣେ ଭାଇ, ଜଣେ ବହୁତ ସୁନ୍ଦର ଭଲ ଭାଇଟା, ସେ ସକାଳେ ମର୍ଣ୍ଣିଂ ୱାକ୍ ଯାଉଥିଲେ। ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଏ ନିଦର ଭରମେ ଡ୍ରାଇଭର ଗାଡ଼ି ଚଲାଉଛି, ଉଡ଼ି ଯାଉଛି, ଉଡ଼େଇ ଦେଲା ତାଙ୍କୁ ସ୍ପଟରେ। ଦେଖୁଛନ୍ତି ସେ ପୁରା ଉଡ଼ି କରି ଯାଇକି ଖଣ୍ଡ ପିଟି ସେଠି ମରିଗଲା, କାହାକୁ ଜଣା। ଏବେ ଜଣେ ଭାଇଙ୍କର କଥା, ଆମର ପରିଚୟ, ସେ ଘରେ ପ୍ରାର୍ଥନା ଚାଲିଛି, ସେ ଖାଲି କହିଲେ ତୁମେ ୱାର୍ସିପ୍ କରୁଥାଅ, ମୁଁ ବାଥରୁମ୍ ଯାଇକି ଆସୁଛି କହିଲେ। ବାଥରୁମ୍ ଯାଇକି ସେଠି ଷ୍ଟ୍ରୋକ୍ ହେଇଗଲା, ବାହାରି ପାରିଲେ ନାହିଁ ଆଉ। ଥରେ ତାର ବୁହାରୀକୁ ପଚାରିଲେ କୋଉଠି ଗଲେ? ନା ବାଥରୁମ୍ ଯାଇଛନ୍ତି। ଯେ ନ କଲାରୁ ଖୋଲୁନାହାନ୍ତି, କବାଟ ଖୋଲିକରି ବାହାର କଲା ବେଳକୁ ଆଉ ସେନ୍ସ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଟା ଏକା ଜଗତର ବାସ୍ତବିକତା, ଏଇଟା ହିଁ ଜଗତର ବାସ୍ତବିକତା। ଏବେ ଆପଣ ପ୍ରସ୍ତୁତ ହେବା ଦରକାର, ପ୍ରଭୁଙ୍କୁ କହିବା ଦରକାର, ପ୍ରଭୁ ମୋର ଜୀବନକୁ ମୁଁ ସମର୍ପଣ କରୁଛି, ଫେରି ପାରିବି, କାରଣ ବିଚାର ତ ଆଗକୁ ଅଛି, ଯୀଶୁ ତ ଆସୁଛନ୍ତି। କିନ୍ତୁ ଏବେ କଣ ଅଛି ସବୁଠୁ ବଡ଼ ଆଶୀର୍ବାଦର କଥା କଣ ଯେ ଯୀଶୁ ବିଚାର କରିବାକୁ ଆସିନାହାନ୍ତି। ତାହେଲେ ଯୀଶୁ କୋଉଠି ଅଛନ୍ତି? ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେଇଥିପାଇଁ ଆମ ପାଇଁ ଗୁହାରି କରୁଛନ୍ତି, ଆମକୁ ଛାଡ଼ି ଦଉଛନ୍ତି। ନହେଲେ ପ୍ରଭୁ ଛାଡ଼ିବା ଲୋକ କି? ଛାଡ଼ିବା ଲୋକ ନାହିଁ। ମଶାଟେ ବାଟେ ମରାଇଲେ ପ୍ରଭୁ ଟିକେ ଦେଖତି ରାଜା ଆ ପୁପୁଲି ଉପରେ ଚେଗାଇଲା, ଦେଖାଇଲେ ଏଠି ସେଟା ସେ ଦେଶ ଦେଖିଲୁ, ଉତରଲା ପରେ ଫଟୋ। ଦୟା କରିବେ ନାହିଁ ସେ, ଦୟା କରିବେ ନାହିଁ। ଫଳ ଖାଇଲେ ଗେଟ୍ ଆଉଟ୍। ଆମେ କିଛି କହୁଛୁ, ଗୋଟେ ତ ଫଳ ଖାଇଦେଲା କି ହେଲା ଯେ। ମଝିରେ ଗୋଟେ ଭଉଣୀକୁ ପଚାରିଥିଲି, ହଇନାନି ଭାଇନା ତ ଏତିକି ମଦ ପିଉଛନ୍ତି, ଛାଡ଼ ବୋଲି କହିଲେ ହେବ କି ନାହିଁ? ବେଶୀ ଭଲ ବାବୁ, ତୋ ନନା ବେଶୀ ଭଲ, ତୁଇ ଜାଣିନୁ, ବେଶୀ ଭଲ ପିଉଛି ସିନା, ବେଶୀ ଭଲ, କେବେ ରିସା ହେଲେ ଦୁଇଟା ବାଜାଇ ଦଉଛି, ମାତ୍ର ଭଲଟା ବେଶୀ ଭଲ, ପୁଡ଼ି ଦେବ କେବେ କେବେ ନିଶାର ମାଡ଼େ, ମାତ୍ର ବେଶୀ ଭଲଟା, ମତେ ରାଣୀ ପରା ରଖିଛି ପରା। ଇଏ ବୁଆ, ଇଏ ପୁଣି ରାଣୀ, ଆରେ ମଦ ପୁଣି ରାଜା। ପରେ ବୁଝିଲା ବେଳକୁ ଜଣା ପଡୁଛି ତାର ଅଣ୍ଡରା ମଦ ପିଇ ଢୁଲିଲେ ତାର ମୁନା ଡାବୁ ଖାମଲା ବେଟବା ପାଖକୁ। ସେଟା ଅଧିକାଂଶ ଭଉଣୀ ମାନେ ସ୍ୱାମୀ ମଦ ଛାଡୁ ବୋଲି ଚାହୁଁନାହାନ୍ତି। ସେ ମଦ ପିଇ ସରିଲେ ମୁନା ଡାବୁ ବେଟି ଦେଲେ, ଏ ମୋର କୁଟି ଡାବୁ, ଏ ମଦୁଆ କଣ କରିବ? ଉଧାର ପ୍ରଥମେ କାହାକୁ ମାଗବ? ଦେଇଥ ମ 1000 ଟଙ୍କା ଦେଇଥ, ତୁଇ ସିନା କାମ କରୁଛୁ, ଏ କୋଉଠି କାମ କରୁଛି? ଏ ମଦ ପିଇ ପିଇ ଆର ବୁଦ୍ଧି ବିବେକ ମିଶା ଝଗଡ଼ା ଲଗେଇ ଉଧାର ମାଗବ। ସେ କଣ ବୋଲି କହିବ? ଗଲା ମାସେ 500 ନେଇଥିଲ, ଦେଇନ, ଏବେ 1000 ମାଗୁଛ। ଦେବି ମ ଦେବି, 500 ମିଶେ 2000। ଆର ଖାଲି ମଦ ପାଇଁ ଉକୁର ବୁକୁର ହେଇଯାଉଥିବେ। ମଝିରେ ଜଣେ ମତେ କହୁଥିଲା, ହଇ ବାବୁ, ଏ ଲୋକମାନେ 30-40 ଟଙ୍କା ମଦ ପିଇଦେଲେ ଲୁଡ଼ବୁଡ଼ି ଯାଉଛନ୍ତି, ମୁଇଁ ତ ଦିନ ଯାକ ପିଉଛି, ମତେ କାହିଁକି ନିଶା ହଉନାହିଁ ତେବେ?
ମୁଁ ୟାକୁ କହିବି ବୋଲି ଭାବିଲି, ରିସା ହେବ ନାହିଁ ତ? ନାଇଁ, ତୁଇ କହିଲା ରିସା ହେବି ତାକି ତମକୁ ଗିଲାସ ଝୁଲକାଇଲା ପାଣି ଦଉଛନ୍ତି ପରା। ତମକୁ ସେ ମଦୁଆ ମନ ମଦ ପିଲା ଗିଲାସ ଝୁଲକାଇଥିବେ କି ନାହିଁ ପାଣି, ସେ ମଦ ଦୋକାନ ସେ ପାଣି ଫିଙ୍ଗିବେ ନାହିଁ, ଫିଙ୍ଗିବେ ଫିଙ୍ଗିଲେ ଏକ୍ସାଇଜ ବାଲା ଧରବ କି ନାହିଁ? ସେ ପାଣି ଗୋଟେ କଣେ ରଖିଥିବେ, ଏଟା କାହାକୁ ଦେବେ? ଉଦାର ଖାଉକୁ ସେ ଝୁଲକାଇଲା ପାଣିରେ ଟିକେ ମଦ ଥିପାଇ କରି ଦେବେ। ସେଟାକୁ ଦିନ ଯାକ ପିଇଲେ ନିଶା ହେବ ନାହିଁ। ସେଟା ପାଇଁ ଏମାନଙ୍କୁ ଝୁଟା ଖାଉ ବୋଲି କଣ ପାଇଁ କହିବେ ଏମାନଙ୍କୁ ଝୁଟା ଖାଉ ବୋଲି? ଏ ଲୋକ ଝୁଟା ଗିଲାସ ପାଣିକୁ ଝୁଲକାଇ କରି ଦେଲାକୁ ପାଣିକୁ ଦିନ ଯାକ ଉଦାର ପିଉଥିବେ। ଏଟା ଆମର ଟେମ୍ପର ବେଶୀ। କଣ ଜଣେ ମଝିରେ କହୁଥିଲା, ବାବୁ ମୁଁ ସବୁବେଳେ ପିଉ ନାହିଁ, ଖାଲି ପରବ ବେଲେ ପିଇବି, 24 ଟିକେ ପିଇବି, 25 ପରବ କି ନାହିଁ ଟିକେ ପିଇବି, ଆରେ 1 ତାରିଖ ଟିକେ ମିତ୍ର ମାନେ ମିଶିବେ କି ନାହିଁ ପିଇବି, ସବୁବେଳେ ପିଉ ନାହିଁ। ଗୋଟେ ମଝିରେ ପଚାରୁଥିଲା, ହଇ ବାବୁ ମଦ ପିଇବାଟା ପାପ କି? ମୁଁ କହିଲି ନାଇଁ ତ, ନାଇଁ, ପିଇଲେ ହେବ, ହେବ, ପ୍ରାର୍ଥନା କରି ପିଇଲେ ସବୁ ହେବ, ହେବ କି ନାହିଁ? ପ୍ରାର୍ଥନା କରିବ, ପ୍ରଭୁ ଦେଇଛ ରାଜା, ଶୁଚି କର, ପବିତ୍ର କର, ବଳ ଦିଅ, କିଟା ହେବ ନାହିଁ? ହୁଡ଼ାହୁଡ଼ି ମିଶା ହେଇ ହେବ, ପ୍ରାର୍ଥନା କରି କରି ପ୍ରଭୁ ବଳ ଶକ୍ତି ଦିଅ ରାଜା, ପବିତ୍ର ପୂର୍ଣ୍ଣ କର, ହେବ। ପୁଡ଼ିଆ ମିଶା ପ୍ରାର୍ଥନା କରି ଖାଇଲେ ହେବ, କିଟା ହେବ ନାହିଁ? ସବୁ ହେବ। ପ୍ରାର୍ଥନା କରି ମଦ ପିଇ ହେବ କି? ହେବ ନାହିଁ, ହେଲେ ପିଅ ନାହିଁ। ଯୋଉଟା ପ୍ରାର୍ଥନା କରି କରିପାରିବନି ସେଟା କର ନାହିଁ। ସେଟା ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରସ୍ତୁତ କି ଯୀଶୁ ଆସୁଛନ୍ତି ସାକ୍ଷାତ କରିବା ପାଇଁ? ଯୋଉ ଅବସ୍ଥାରେ ଅଛନ୍ତି ସାକ୍ଷାତ କରିପାରିବେ କି? କାରଣ ସେ ମହାକ୍ରୋଧରେ ଆସୁଛି, ତାକୁ ସାକ୍ଷାତ କରିପାରିବନି। ଆମେ କଣ ଏ ପ୍ରଥମ ଆଗମନରେ ଆସିଲେ ତ ଦେଖିଲୁ କଣ, ମାଡ଼ ଖାଇଲେ, କ୍ରୁଶରେ ଚେଗଲେ, ହିନସ୍ତା ହେଲେ, ଭାବୁଛୁ ଯୀଶୁ ସେମିତିଟା ଏକା ହିନସ୍ତିଆଟା, ମାଡ଼ ଖାଇବେ ଆଉ ଲାତ ବିଦା ମାରିଲେ ଚୁପଚାପ ହେଇ ଥିବେ ବୋଲି କେତେ ଲୋକ ଧାରଣା ହେଇଯାଇଛି। ଇଣ୍ଡିଆନ ଲୋକମାନେ କଣ ଭାବୁଛନ୍ତି, ଏ ଯୀଶୁଟା କିଛି ନାହିଁ ମ, ଏ ପୁରା ଦୁର୍ବଳଟା, ଆକୁ କ୍ରୁଶରେ ଚଢେ, ଏଟା ଲୋକର ଚିନ୍ତା ଏଟା। କିନ୍ତୁ ବାଇବଲ କଣ କହୁଛି, ଗୋଟେ ପଦ ପଢି ସାରିବା ଆମେ। ପ୍ରକାଶିତ ବାକ୍ୟ ତାର 6 ପର୍ବ ତାର 15ରୁ 17। ପ୍ରକାଶିତ ବାକ୍ୟ 6।
ଆଉ ପୃଥିବୀର ରାଜାମାନେ,
ପୃଥିବୀର ରାଜା, ଏବେ ଯେମିତି ରାଜା ବୋଲି କହୁଛନ୍ତି କି ନାଇଁ, ପୃଥିବୀର ରାଜା ମାନେ, ପାତ୍ରମନ୍ତ୍ରୀ ମାନେ, ପ୍ରଧାନ ସେନାପତି, ଧନୀ ମାନେ, ବଳବାନ ଲୋକମାନେ, ପରାଧୀନ ସ୍ୱାଧୀନ ଲୋକ ସମସ୍ତେ
ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା
କୋଉଠି ଯିବେ? ପର୍ବତ ଭିତରେ ଲୁଚିବାକୁ ଯିବେ, ସୁଡ଼ୁଙ୍ଗ କରି ଗୁମ୍ଫା କରି ଲୁଚିବାକୁ ଯିବେ, ଅଣ୍ଡରଗ୍ରାଉଣ୍ଡ ଘର ମନ ବନାଇବେ ଲୁଚିବା ପାଇଁ। ଏବେ ଗୋଟେ ହିରୋ ଗୋଟେ ଫାଶୀ ମଲା ଯେ, କି ନା ତା ନା, ଗତ ବର୍ଷ ନା 2 ବର୍ଷ, ହଁ ଜାଣିଛ ତ? ଜାଣିଛ କି ନା ବୋଲି ଭାବୁଥିଲି, ଜାଣିଥିବା ଦରକାର, ବାକ୍ୟ ଜାଣିଲେ ନହେଲେ ଜାଣିଥିବା ଦରକାର। ସେ ମରଲା, ସେ କୋଉଠି ଜାଗା କିଣିଥିଲା ପୁଣି? ସେ ମଙ୍ଗଳ ଗ୍ରହରେ ଜାଗା କିଣିଥିଲା, ମଙ୍ଗଳ ଗ୍ରହରେ। ଏବେ ଘର ବାନ୍ଧିଲାନି, ଉଦ୍ଘାଟନ କରିସିବେ ଏବେ। କଣ ଭାବୁଛନ୍ତି ଆପଣ? ଲେଖାଯାଉଛି କଣ, ଲୁଚି ପାରିବେନି। ଅବଧୀୟ ତାର 4 ପଦଟି ପଢିବେ, ଅବଧୀୟ 4 ପଦଟି ପଢନ୍ତୁ। ମାନେ ମନୁଷ୍ୟର ଜ୍ଞାନ କେତେ ଦୂର ଯାଏ ଯିବ ପ୍ରଭୁ ଜାଣିଛନ୍ତି, ସେଥିପାଇଁ ସେ କହୁଛନ୍ତି। ଅବଧୀୟ ତାର 4 ପଦ ଖାଲି ପଢିବେ। ହଁ, ଖୋଜ, ଯେତିକି ପାରୁଛ ଖୋଜ। ଅବଧୀୟ 4 ପଦ। ହଁ,
ସଦାପ୍ରଭୁ କହନ୍ତି, ତୁମେ ଯଦ୍ୟପି ଉତ୍କର୍ଷ,
ସଦାପ୍ରଭୁ କହନ୍ତି, ତୁମେ ଯଦ୍ୟପି ଉତ୍କର୍ଷ ପକ୍ଷୀର ନ୍ୟାୟ,
ତୁମର ବସା ଯଦ୍ୟପି ତାରାଗଣ
ଯଦ୍ୟପି ତୁମର ବସା ତାରାଗଣ ମଧ୍ୟରେ ସ୍ଥାପିତ।
ସ୍ଥାପିତ ହୁଏ,
କଣ ଲେଖାଯାଉଛି? ଉତ୍କର୍ଷ ପକ୍ଷୀ ବୋଲେ କଣ? ତୁମେ ରକେଟ ଧରି କରି ତମେ କୋଉଠି ଯାଇ ବସା କରିବ? ତମେ ମଙ୍ଗଳ ଗ୍ରହରେ ବାସା କଲେ ମିଶା। ତାପରେ
ତଥାପି ଆମ୍ଭେ ସେଠାରୁ ତୁମକୁ
ତଥାପି ଆମେ ସେଠାରୁ ତମର ଚୁଟିର ବାଲ ଧରି
ଓହ୍ଲାଇ ଆଣିବା।
ଝିକି କରି ଆଣିବାର ବିଚାର, ତାର ଅର୍ଥ ସେଟା କଣ ଲେଖାଯାଉଛି? ତମେ ରକେଟରେ ଚେଗି କରି ମଙ୍ଗଳ ଗ୍ରହରେ ଗଲେ ମିଶା ଭାବ ନାହିଁ, ବର୍ତ୍ତି ଯିବ ବୋଲି ତମେ ଯୋଉଠି ଥାଅ ତମକେ ଝିକି ଆଣି ବିଚାର ମୁଇଁ କରିବି। ପଢିବା ଆମେ ଆମର ପଦକୁ ପଳେଇବା। ପ୍ରକାଶିତ ବାକ୍ୟ 6 ପର୍ବ ତାର 16-17 ପଢିଦେବା ଖାଲି।
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ,
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ
ଆମ୍ଭମାନଙ୍କ ଉପରେ ପଡ଼ି ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭକୁ ଲୁଚାଇ ରଖ।
କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ।
କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି।
ହଁ, ଲୋକମାନେ କହୁଛନ୍ତି ପ୍ରଭୁ କ୍ରୋଧ କରିବେ ନାହିଁ ବୋଲି। ଏଠି ଲେଖା ହେଇଛି କଣ ବୋଲି କରି, ମେଷ ଶାବକଙ୍କର କ୍ରୋଧର ସମୟ ଆସୁଛି। ଭାଇ ଭଉଣୀ ମାନେ, ଯଦି କୋଉ ଲୋକ କହୁଛି ପ୍ରଭୁ କ୍ରୋଧ କରିବେ ନାହିଁ, ଦଣ୍ଡ ଦେବେ ନାହିଁ, ଛାଡ଼ିଦେବେ, ସେଠି ଥତିଆ ଥମନାର ବାକ୍ୟ ଶୁଣିବନି। ଫଲ୍ସ ଟିଚିଂ ସେଟା। ପ୍ରଭୁ ଦଣ୍ଡ ଦିଅନ୍ତି। ଯଦି ପ୍ରଭୁ ଦଣ୍ଡ ଦେବେ ନା, ଆମେ କାହିଁକି ସହିବାର ଅଛି? ତେବେ ପ୍ରଭୁ କହୁଛନ୍ତି ତମେ କିଛି କରିବା ଦରକାର ନାହିଁ, ମୁଇଁ କରିବି, ମୁଇଁ ଅଛି, ମୁଇଁ ଦଣ୍ଡ ଦେବି, ମୁଇଁ ପୁରସ୍କାର ଦେବି। ପ୍ରଭୁ ପୁରସ୍କାର ଦେବେ ତ ଭଲ କାମ କରୁଛୁ ଆମେ, ତାହେଲେ ଆମେ ଭୁଲ କାମ କରୁଛୁ କି ନାହିଁ? କିଏ ଗୋଟେ ଚାପଡ଼ା ମାରିଲେ କାହିଁକି ମାର ଖାଇ ଚୁପଚାପ ହେଉଛୁ? ଗୋଟେ ବିଚାର ଅଛି, ନ୍ୟାୟ ଅଛି। ଆମର ଜମି କେ ନେଇଗଲେ କାହିଁକି ଚୁପ ହଉଛୁ? ନ୍ୟାୟ ଅଛି। ଆମର ଜାଗା କେ ମାରି ବସିଲେ ବିନା କାହିଁକି? ନ୍ୟାୟ ଅଛି। ଗୋଟେ ଦିନ ନ୍ୟାୟ ବିଚାର ହେବ। ଆପଣ ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କି? ପ୍ରିୟ ଭାଇ ଭଉଣୀ ମାନେ, ଏ ପାପ ସହିତ କୁଆଡ଼େ ବି ଯାଇ ହେବ, ସ୍ୱର୍ଗେ ଯାଇ ହେବ ନାହିଁ। ପାପ ସହିତ ଆପଣ ଦୁନିଆରେ କୋଉଠି ରହିପାରିବେ? ଆମେରିକା, ଇଂଲଣ୍ଡ, ଜାପାନ, କୋରିଆ କୋଉଠି ବି ଯାଇପାରିବେ, କିନ୍ତୁ ପାପ ସହିତ ସ୍ୱର୍ଗକୁ ଯାଇପାରିବେ ନାହିଁ। ତାଙ୍କୁ ସାକ୍ଷାତ କରିବା ପାଇଁ ଯଦି ପ୍ରସ୍ତୁତ ହଉଛନ୍ତି, ଆପଣ କଣ କରିବା ଅଛି? ପବିତ୍ର ରହିବାର ଅଛି। ସକାଳେ ମୁଁ ଗୋଟେ କଥା କହୁଥିଲି, ସେତିକି କହି ସାରିବା ପାଇଁ ଚାହେଁ। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର, ବେଶୀ ନାହିଁ, ଦୁଇଟା ବିଷୟ, ଏତିକି ମନେ ରଖିଥିବେ। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ, ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। କେବଳ ଦୁଇଟା ଦରକାର, ଫରଗିଭନେସ୍, ହୋଲିନେସ୍। ମାନେ ଆପଣଙ୍କର ସବୁ ପାପ କ୍ଷମା ହେଇଥିବା ଦରକାର, ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ବସ୍, ଆପଣଙ୍କ ଜୀବନରେ କୌଣସି ପାପ ରହିବାର ନାହିଁ। ପାପ ହେଇଯାଏ। ଆଗେ ପାପ କେମିତି କରୁଥିଲୁ? ବାଇ ଚଏସ୍। ଏବେ ପାପ କେମିତି ହୁଏ? By chance. ଆଗେ ମଞ୍ଚି ମଞ୍ଚି ପାପ କରୁଥିଲୁ, ଏବେ ଉଲୁସ୍ତେ ଭୁଲୁସ୍ତେ ହେଇଯିବ, ଜାଣି ଶୁଣି କରିବୁ ନାହିଁ। ଏଇଟା ହେଲା ମୂଳ କଥା। ସେ କଣ କରିବ? ପାପ ହେବା ସାଙ୍ଗେ ସାଙ୍ଗେ କ୍ଷମା ମାଗିବ, ପ୍ରଭୁ ମତେ ରବିବାର ଦିନକୁ ଜଗବ ନାହିଁ ପାପ ସ୍ୱୀକାର କରିବା ପାଇଁ, ସାଙ୍ଗେ ସାଙ୍ଗେ ସେ କ୍ଷମା। କାରଣ ରବିବାର ଦେଖିବ କି ନାହିଁ ଜାଣା ନାହିଁ। କେତେ ଲୋକ ଦେଖିବେ ରବିବାର ଦିନ ସକାଳେ ଉଠିକରି ପ୍ରାର୍ଥନା ଘଣ୍ଟା ବାଜିଲା ବେଳକୁ ମରିଛନ୍ତି କେତେ। ତାପରେ ଆପଣ ସେ ସମୟ ଯେତେବେଳେ ଭୁଲ ହେଲା ଇମିଡିଏଟଲି କହିବେ, ପ୍ରଭୁ ଦୟାକରି କ୍ଷମା କର। ଆଉ କଣ କରିବେ? ପବିତ୍ର ଜୀବନ କାଟିବେ ଏଟ୍ ଏନି କଷ୍ଟ। କାରଣ ପବିତ୍ରତା ବିନା ପ୍ରଭୁଙ୍କ ଦର୍ଶନ ପାଇହେବ ନାହିଁ। ଏବେ 12:14 ଲେଖାଯାଉଛି, ପଢିବେ ସେ ପଦ ପଢି ଆମେ ପ୍ରାର୍ଥନା କରିବା ପାଇଁ ଚାହିଁବା।
ସମସ୍ତଙ୍କ ସହିତ
ସମସ୍ତଙ୍କ ସହିତ
ଶାନ୍ତିରେ ରହିବାକୁ ଚେଷ୍ଟା କର।
ଶାନ୍ତିରେ ରହିବାକୁ ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ,
ପୁଣି ଯେଉଁ ପବିତ୍ରତା ବିନୁ, କଣ ଲେଖାଯାଉଛି? ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ। ହଁ, ସେଥିର ଅନୁସରଣ, ପବିତ୍ରତାର ଅନୁସରଣ କର।
ସେଥିର ଅନୁସରଣ କର।
ଝିଅମାନେ ମୋର କଥା ଭଲ ଶୁଣ। ତମେ ହଷ୍ଟେଲରେ ଥାଅ କି କଲେଜରେ ଥାଅ କି ଅଫିସରେ ଥାଅ କି ସାଙ୍ଗ ପାଖେ ଯାଅ, ତମେ ଯୋଉଠି ଯାଅ ପବିତ୍ର ହେଇକରି ଥାଅ। ସ୍ୱାମୀମାନେ ହୁଏତ ତୁମେ କାମ କରିବା ପାଇଁ ଘରୁ ବାହାରେ ଯାଇକି ରହୁଛ, ପବିତ୍ର ଥାଅ। ଭଉଣୀମାନେ ମୋ ସ୍ୱାମୀ ବାହାରେ ଅଛି, ମୋର ପିଲା ବାହାରେ ଅଛି ବୋଲି ହେ ହେ ପେ ପେ ହୁଅ ନାହିଁ, ମୋବାଇଲ ଦେଇ ଧରି ବସ ନାହିଁ। ଦେଖୁ ଦେଖୁ ପାପ ହେଇଯିବ, କଥା ହଉ ପାପ ହେଇଯିବ, ଶୁଣୁ ଶୁଣୁ ପାପ ହେଇଯିବ। ବନ୍ଦ କର। ଘରେ କିଏ ନାହିଁ, ଶୀଘ୍ର ଶୀଘ୍ର ରାନ୍ଧାବାଢ଼ା କର, ଆଣ୍ଠୁ ମାଡ଼ି ପ୍ରାର୍ଥନା କର। କାରଣ କିଏ ବି ସୁରକ୍ଷା ନାହିଁ। ସ୍ୱାମୀ ବି ଡେଞ୍ଜରରେ ଅଛି, ସ୍ତ୍ରୀ ବି ଡେଞ୍ଜରରେ, ପିଲା ବି ଡେଞ୍ଜରରେ ଅଛି। ଆରେ ପ୍ରଚାରକ ପାଳକ ମଧ୍ୟ ଆଗେ ଅଛନ୍ତି। କାହିଁକି? ପ୍ରଚାରକ ପାଳକ ହୀନସ୍ତା ହେଲେ ଟୋଟାଲ କଂଗ୍ରିଗେସନ ହୀନସ୍ତା ହେବ। ସେଥିପାଇଁ ଶୈତାନ ପ୍ରଥମେ ତାକୁ ଟାର୍ଗେଟ ତାକୁ ଏକା କରିବ। ପ୍ରାର୍ଥନା କରିବାର ଅଛି। ଆମେ ସମସ୍ତେ ଯେମିତି ଯୀଶୁଙ୍କୁ ସାକ୍ଷାତ କରିପାରିବୁ, ପ୍ରସ୍ତୁତ ହେଇକି ରହିବା। ଯଦି ପବିତ୍ର ଜୀବନ କାଟିବେ ନାହିଁ, ପ୍ରଭୁଙ୍କୁ ସାକ୍ଷାତ କରିପାରିବେ ନାହିଁ।